ହ୍ୟାଲୋ ଏଭ୍ରିୱାନ୍। ସୋ ଏଇ ଭିଡ଼ିଓରେ ଆମେ ଆଜି ଆମର କ୍ଲାସ୍ ୱାନ୍ ଷ୍ଟାର୍ଟ କରିବୁ for OSSSC RI mains exam, ଯେଉଁଥିରେ କି ଆମେ 25 ଡେଜ୍ରେ ଏଇ ଟପିକ୍ ଗୁଡ଼ିକୁ ପର୍ଟିକୁଲାରଲି ଗୋଟେ ଗୋଟେ ଲେକ୍ଚରରେ କଭର୍ କରିବୁ ଏବଂ at the end of the 25 days ମୁଁ ଏତିକି ସିଓରଲି ଆପଣଙ୍କୁ କହିପାରିବି ଯେ your confidence in GS part 40 out of 40 ରଖିବାର ଯେଉଁ କନଫିଡେନ୍ସ, ସେଇଟା ଆପଣଙ୍କ ଦେହରେ ଭରପୁର ଥିବ। ନାଉ ମୁଁ ଗ୍ୟାରେଣ୍ଟି କିଛି କରୁନି ଯେ ହଁ, ଆପଣ 40 out of 40 surely ରଖିଦେବେ if you are completing the 25 lecture, but ହଁ, ଗୋଟେ କନଫିଡେନ୍ସ ବିଲ୍ଡ ହେବ towards your OSSSC RI exam and you will definitely score good marks in GS portion. Now again, cut off କଥା ଆମେ ଡିସ୍କସ୍ କରିବୁ ନାହିଁ। ଅଲରେଡ଼ି ଷ୍ଟ୍ରାଟେଜି ଭିଡ଼ିଓ ଗୋଟେ ଆଉଟ୍ ହେଇସାରିଥିଲା, ଆପଣ ଯାଇ ସେ ଷ୍ଟ୍ରାଟେଜି ଭିଡ଼ିଓଟିକୁ ଦେଖିପାରିବେ, ଏମିତି I ବଟନ୍ରେ ବାହାରୁଥିବ। ଅଲସୋ ଆମର କମ୍ପ୍ୟୁଟର କ୍ଲାସ୍ ୱାନ୍ ବି ଅପଲୋଡ଼ ହେଇସାରିଛି, ପହରଦିନ ହେଇଥିଲା, ତାକୁ ବି ଦେଖିକି କମ୍ପ୍ଲିଟ୍ କରିଦିଅନ୍ତୁ। ଆପଣଙ୍କର ଅଲ୍ଟରନେଟିଭ୍ ଡେରେ କମ୍ପ୍ୟୁଟର କ୍ଲାସେସ୍ ଆସିବ। ଆମେ 1500 କ୍ୱେଶ୍ଚନ୍ କମ୍ପ୍ୟୁଟର କଭର୍ କରିବୁ ବୋଲି ଅଲରେଡ଼ି କହିସାରିଛୁ। ଓକେ, ନେକ୍ସଟ କଥା, ଆମର 25 ଡେଜ୍ରେ ଆମେ କ'ଣ କ'ଣ କରିବାକୁ ଯାଉଛେ, ସେଇଟା ଏଇଠି ଲେଖା ହେଇଛି। ମୁଁ ଟିକେ ଖାଲି ଓଭରଭ୍ୟୁ ଦେବି, ଯେହେତୁ କ୍ଲାସ୍ ୱାନ୍ ଏଇଟା, ତେଣୁ ଏଇ ଯେଉଁ କମ୍ପ୍ଲିଟ୍ ପ୍ଲାନ୍ର ବ୍ରିଫ୍ ଆମେ ଏଇ କ୍ଲାସ୍ରେ ହିଁ ଦେଖିନେବୁ। ଓକେ, ବାକି ଡେ ଟୁ, ଡେ ଥ୍ରୀର କ୍ଲାସେସ୍ରେ ଆମେ ଡିରେକ୍ଟଲି କଣ୍ଟେଣ୍ଟରୁ ଷ୍ଟାର୍ଟ କରିବୁ ଜିନିଷ ଗୁଡ଼ିକୁ। ଓକେ, ସୋ ଏଇ ପ୍ଲାନ୍ରେ, ଏଇ ଯେଉଁ 25 ଡେଜ୍ର ଆପଣ ପ୍ଲାନ୍ ଦେଖୁଛନ୍ତି, ଏଥିରେ ମିକ୍ସଡ ପ୍ରାକ୍ଟିସ୍ ଆମେ କରିବୁ। ନା ମୁଁ ଟପିକ୍ ୱାଇଜ୍ ନ ଯିବାର ଗୋଟେ ମୁଖ୍ୟ ରିଜନ୍ ହେଲା, ଏବେ ଟାଇମ୍ ନୁହେଁ ଟପିକ୍ ୱାଇଜ୍ ଯିବାର। ଏବେ ଆପଣଙ୍କୁ ସବୁ ବାଲାନ୍ସ ରଖିବାକୁ ପଡ଼ିବ and you can not comment କି ପଲିଟି ମୁଁ କରିଦେଲେ ମୋର ଏତିକି ମାର୍କ ସିଓର ସଟ୍ ହେଇଯିବ। 40 କ୍ୱେଶ୍ଚନ୍ରୁ ପଲିଟିର ୱେଟେଜ୍, ହିଷ୍ଟ୍ରିର ୱେଟେଜ୍ ଆପଣ କହିପାରିବେ ନାହିଁ। ହଁ, ପଲିଟି, ହିଷ୍ଟ୍ରି ଏମାନଙ୍କର ୱେଟେଜ୍ ଅଧିକ ରହିବ out of other subject, but କେତେ ପାର୍ଟିକୁଲାର ରହିବ ସେଟା କହିପାରିବେ ନାହିଁ। ତେଣୁ ଗୋଟେ ସାମଞ୍ଜସ୍ୟ, ଗୋଟେ ଭାରସାମ୍ୟ ମେଣ୍ଟେନ୍ କରି ଆମେ ଏଇ ଜିନିଷ ଗୁଡ଼ିକୁ ଆଗେଇ ଆଗେଇ ନେବା। ଓକେ, ଆପଣ ଏଇଠି ଦେଖିପାରୁଥିବେ, ଏଠି ମୁଁ ସିଏ ବି ଇନକ୍ଲୁଡ଼ କରିଛି। ନାଉ କରେଣ୍ଟ ଆଫେୟାର୍ସ କରିବାକୁ ଅଲଗା ଟାଇମ୍ ନାହିଁ। ମୁଁ ଏଠି ଆପଣଙ୍କୁ 4 ଆୱାର୍ସ, 3 ଆୱାର୍ସର ମ୍ୟାରାଥନ୍ ଦେବି ନାହିଁ, ଯାହାଫଳରେ ଆପଣଙ୍କର ଯେଉଁ ସେଲ୍ଫ ରିଭିଜନ୍, ସେଲ୍ଫ ପ୍ରାକ୍ଟିସ୍ର ଟାଇମ୍ଟି କମ୍ପ୍ରମାଇଜ୍ ହେବ ନାହିଁ। ଏବେ ଲାଷ୍ଟ 20-25 ଡେଜ୍ରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ସେଲ୍ଫ ରିଭିଜନ୍। ଯଦି ସେଲ୍ଫ ରିଭିଜନ୍ ହେଇପାରୁନି, ତେବେ ଯେତେ ବି ଆପଣ ପଢ଼ୁଛନ୍ତି ଲାଷ୍ଟ ମିନିଟ୍ରେ କିଛି ଫଳପ୍ରଦ ହେବ ନାହିଁ। So this is the time of self revision, self introspection. ତେଣୁ ଏଠି ଆମେ ମିନିମମ୍ କଣ୍ଟେଣ୍ଟରେ ମ୍ୟାକ୍ସିମମ୍ ଜିନିଷ ବାହାର କରିବୁ, ମ୍ୟାକ୍ସିମମ୍ ଜିନିଷ ରିଭାଇଜ୍ କରିବୁ। ତ ଆମେ ପ୍ରଥମ ଡେରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ ଆଉ ଷ୍ଟେଟ୍ର ଗଭର୍ଣ୍ଣମେଣ୍ଟ ସ୍କିମ୍ ନା ଆମର ଓଡ଼ିଶା ଷ୍ଟେଟ୍ର ଗଭର୍ଣ୍ଣମେଣ୍ଟ ସ୍କିମ୍ ସବୁ ଦେଖିବୁ, ଯେଉଁଟା କରେଣ୍ଟ ନ୍ୟୁଜ୍ରେ ଅଛି। ଓକେ, ନା ଏଇଟା 30, 40, 50 କିଛି ବି ହେଇପାରେ in number. I will not claim the number and ମୁଁ ଏହା ବି କ୍ଲେମ୍ କରିବିନି ଯେ ଆମେ କମ୍ପ୍ଲିଟ୍ କଭର୍ କରିଦେବୁ। ଜିନିଷ କେବେ କମ୍ପ୍ଲିଟ୍ କଭର୍ ହେବ ନାହିଁ। ନିହାତି ସେଥିରୁ କିଛି ନା କିଛି ଫ୍ଲଜ୍ ରହିବ, କିଛି ନା କିଛି ମିଷ୍ଟେକ୍ସ ରହିବ, ବଟ୍ ତାକୁ କମ୍ପ୍ଲିମେଣ୍ଟ କରିବା ପାଇଁ ଆମେ ପ୍ରତ୍ୟେକ କ୍ଲାସ୍ ପରେ ପରେ ଗୋଟେ କୁଇଜ୍ କଣ୍ଡକ୍ଟ କରିବୁ। ନା କୁଇଜ୍ ଯେଉଁମାନେ ଆସିକି ଦେଇପାରିବେ, ୱେଲ୍ ଆଣ୍ଡ ଗୁଡ୍। ଓକେ, ଯେଉଁମାନଙ୍କର ଟାଇମ୍ ହେବନି, ତାଙ୍କୁ ଆମେ HTML test ବି ପ୍ରୋଭାଇଡ଼ କରିଦେବୁ। HTML test କିଭଳି ଅପରେଟ୍ ହୁଏ, କିଭଳି କଣ୍ଡକ୍ଟ କରାହୁଏ, ତାକୁ ଜାଣିବାକୁ ହେଲେ ଆମର ଟେଲିଗ୍ରାମ ଚ୍ୟାନେଲଟିକୁ ଜଏନ୍ କରିଦେବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟି ଆପଣଙ୍କୁ କମେଣ୍ଟ ସେକ୍ସନର ପିନ୍ କମେଣ୍ଟରେ ଦେଖିବାକୁ ମିଳିଯିବ। ଓକେ, ଏନଫ୍ ଟକିଂ ହେଇଗଲା। ଏଇ ଯେଉଁ ପୁରା ପ୍ଲାନ୍ଟିକୁ ଅଛି, ଥରେ ପଢ଼ି ନେବେ। ୟାର ସ୍କ୍ରିନସଟ୍ଟି ମୁଁ ଟେଲିଗ୍ରାମ ଚ୍ୟାନେଲରେ ହିଁ ଅପଲୋଡ଼ କରିଦେଇଛି, ବଟ୍ ଗୋଟେ ଗୋଟେ କ୍ଲାସେସ୍ ଆପଣଙ୍କର ଡେଲି ଆସି ଚାଲିବ without any delay. Daily 8:30, sorry, 9:30 ପିଏମ୍ରେ, 9:30 ପିଏମ୍ରେ ଆପଣଙ୍କର ଏଇ କ୍ଲାସ୍ଟି ଲାଇଭ୍ ହେଇଯିବ and you can watch the class. Class conduct live ହେବନି, କାହିଁକିନା ଏଗେନ୍ ଟାଇମ୍ ୱେଷ୍ଟ ହେବ। ଜିନିଷଟି ଆପଣଙ୍କୁ ରେକର୍ଡ଼ିଂ ଫର୍ମାଟ୍ରେ ମିଳିଯିବ and just after the class 30 minutes ଭିତରେ ଆପଣଙ୍କୁ PDF with the test, ଯେଉଁଟା ମୁଁ କହିଥିଲି ଏଇ କଥା, HTML test ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ ଅନ୍ ଆୱାର ଟେଲିଗ୍ରାମ ଚ୍ୟାନେଲ୍। ତ ଟେଲିଗ୍ରାମ ଚ୍ୟାନେଲ୍ ନିହାତି ଜଏନ୍ ହେବେ ଯଦି ଆପଣଙ୍କୁ ଅପଡ଼େଟ୍ ଏବଂ ଟେଷ୍ଟ ଦୁଇଟାକ ଦରକାର ଅଛି। ଧନ୍ୟବାଦ। ଏବେ ଷ୍ଟାର୍ଟ କରିବା ଆମର ଫର୍ଷ୍ଟ କ୍ଲାସ୍ର କଣ୍ଟେଣ୍ଟ, ଯେଉଁଥିରେ କି ଆମେ central and state government scheme which are in the recent news, ଜାନୁଆରୀରୁ ଆମର ଜୁନ୍ ମାସ ପର୍ଯ୍ୟନ୍ତ, ଜୁନ୍ 2025 ପର୍ଯ୍ୟନ୍ତ, ଜୁନ୍ 2025 ପର୍ଯ୍ୟନ୍ତ ଆମେ ସେଗୁଡ଼ିକୁ ଆଲୋଚନା କରିବା। Let's start. Okay, ତ OSSSC RI ମେନ୍ସର କ୍ଲାସ୍ ୱାନ୍, ଯେଉଁଥିରେ କି ଆମେ ଷ୍ଟେଟ୍ ଆଣ୍ଡ ଗଭର୍ଣ୍ଣମେଣ୍ଟ ସ୍କିମ୍, ମୁଁ କଲର୍ଟି ଚେଞ୍ଜ କରିଦେଉଛି, state and central government scheme ଆମେ କଭର୍ କରିବୁ। ନାଉ ଏଠି ମୁଁ ଟେବୁଲାର ଫର୍ମାଟ୍ରେ କଭର୍ କରିଛି କଣ୍ଟେଣ୍ଟ ଗୁଡ଼ିକ। ଟେବୁଲାର ଫର୍ମାଟ୍ରେ କାହିଁକି ନା ସର୍ଟ ରହିବ, କନସାଇଜ୍ ରହିବ, ପ୍ଲସ୍ ୟାର ପ୍ରିଣ୍ଟ ଆଉଟ୍ ଆପଣ ଯଦି ବାହାର କରିବେ, ତେବେ ଡେଫିନେଟଲି ଗୋଟେ ସୁନ୍ଦର ଫର୍ମାଟ୍ରେ ବାହାରି ପାରିବ ଏବଂ କମ୍ ଟାଇମ୍ରେ ରିଭିଜନ୍ କରିପାରିବେ।
ଓକେ ନା, ମୋର ଟୋଟାଲି କ୍ଲାସ୍ର ଯେତିକି ମୁଁ ସିରିଜ୍ ଅଫ୍ କ୍ଲାସେସ୍ କଣ୍ଡକ୍ଟ କରିବି, ତା'ର ମୁଖ୍ୟ ଉଦ୍ଦେଶ୍ୟ ରହିବ ରିଭିଜନ୍। ରିଭିଜନ୍ ଆମର ସେଣ୍ଟରରେ ଏଇ ଜିନିଷଟି କାମଟି ହେବ। ଓକେ, ତ PDF ବି ରିଭିଜନ୍ ସେଣ୍ଟ୍ରିକ୍ ହିଁ କରାହେଇଛି। ଓକେ, ତ to start with the first scheme, ଯେଉଁଟା ହେଲା Free Fine Rice Scheme। Free Fine Rice Scheme, ଯେଉଁଟାକି ତେଲେଙ୍ଗାନା ଷ୍ଟେଟ୍, କେଉଁ ଷ୍ଟେଟ୍? ତେଲେଙ୍ଗାନା ଷ୍ଟେଟ୍ ବାହାର କରିଛି। ଏଥିରେ କ'ଣ ହେବ? 10 kilo fine quality rice per person ଦିଆହେବ, ଓକେ, ଫ୍ରି ଅଫ୍ କଷ୍ଟରେ। Okay, and beneficiary, target beneficiary ମାନେ ଯେଉଁମାନଙ୍କୁ ଟାର୍ଗେଟ୍ ରଖାହେଇଛି ଏଇ ସ୍କିମ୍ରେ, ଯାହାଙ୍କୁ ଟାର୍ଗେଟ୍ ରଖାହେଇଛି, ଏଇ ସ୍କିମ୍ର ଯାହା ବି ଲାଭ ମିଳୁଛି, ଯେମିତି ଏଠି 10 kilo fine quality rice ମିଳୁଛି, ଓକେ, ପର୍ ପର୍ସନ୍ ମିଳୁଛି, ଏଇଟା BPL ଫ୍ୟାମିଲିକୁ ଦିଆହେବ ଯେଉଁମାନେ PDS ଅଣ୍ଡରରେ ଅଛନ୍ତି। ଓକେ, ୟାର ଅବଜେକ୍ଟିଭ୍ କ'ଣ? ଆକ୍ଚୁଆଲି ସ୍କିମ୍ ପଢ଼ିବା ଆମେ କାହିଁକି? ସ୍କିମ୍ର କାମଟା କ'ଣ ଦେଖିବା ପାଇଁ। ଏଠି ୟାର ଅବଜେକ୍ଟିଭ୍ ହେଲା, ୟାର ଉଦ୍ଦେଶ୍ୟ ହେଲା high quality rice low income ଫ୍ୟାମିଲିକୁ provide କରିବା ଆଉ ଫୁଡ଼୍ ସିକ୍ୟୁରିଟି ଏନସିଓର କରିବା। ଭଲ କ୍ୱାଲିଟିର ରାଇସ୍ ଏନସିଓର କରିବା ଆପଣଙ୍କର ଫୁଡ଼୍ ସିକ୍ୟୁରିଟି ଆଣ୍ଡ ଦେହ ଖରାପ ହେବ ନାହିଁ। Okay, moving to second question, second scheme, ଶିକ୍ଷା ସଞ୍ଜୀବନୀ ବୀମା ଯୋଜନା। ଏଇଟା କିଏ ବାହାର କରିଛନ୍ତି? ଏଇଟା ଭେରି ଇମ୍ପୋର୍ଟାଣ୍ଟ। ଓକେ ନା, ଏଠି ଯେତିକି ଆମେ ଆଲୋଚନା କରିବା ସବୁ ହିଁ ଇମ୍ପୋର୍ଟାଣ୍ଟ, ବଟ୍ ଭେରି ଇମ୍ପୋର୍ଟାଣ୍ଟ ଗୁଡ଼ିକୁ ମୁଁ ମାର୍କ କରିଦେମି। ଏଗୁଡ଼ିକୁ ଭୁଲରେ ବି ଭୁଲିବା ପାଇଁ ଚେଷ୍ଟା କରିବେ ନାହିଁ। ଓକେ, ଭୁଲିବାର ଭୁଲ କରିବେ ନାହିଁ। ଓକେ, ତ ଏଥିରେ କ'ଣ ହେଇଛି? ଶିକ୍ଷା ସଞ୍ଜୀବନୀ ବୀମା ଯୋଜନା, ଯେଉଁଟାକି ରାଜସ୍ଥାନ ସରକାର ବାହାର କରିଛନ୍ତି, ଏଥିରେ ଇନ୍ସୁରାନ୍ସ କଭର ହୁଏ ଆପଣଙ୍କର 5 lakh per student, 5 lakh per student insurance ଆପଣଙ୍କର କଭର ହୁଏ। ସ୍କୁଲ ଷ୍ଟୁଡେଣ୍ଟଙ୍କ ପାଇଁ ଏଇ ସ୍କିମ୍ଟି ଅଛି ଏବଂ ଇଏ ହେଲ୍ପ କରିବ ଫ୍ୟାମିଲିକୁ ଫାଇନାନ୍ସିଆଲି, ଷ୍ଟଡ଼ି ରିଲେଟେଡ଼ ଜିନିଷ, ଷ୍ଟଡ଼ି କ୍ୟାରିୟର ବନାଇବା ପାଇଁ ଇଏ ହେଲ୍ପ କରିବ। ଓକେ, କେତେ ଟଙ୍କା ଦେଇ? ₹5 lakh, ₹5 lakh per student. Okay, next ଯିବା ଥାର୍ଡ଼ ନମ୍ବର, ତାଲିକି ବନ୍ଦନମ। ତାଲିକି ବନ୍ଦନମ ନାଁରୁ ଜଣାପଡ଼ୁଛି ସାଉଥ୍ ଇଣ୍ଡିଆନ୍ ଟିକେ ହେଇଥିବ। ଓକେ, ତାଲିକି ବନ୍ଦନମ ଆପଣଙ୍କର ଆନ୍ଧ୍ରପ୍ରଦେଶ, ତାଲିକି ବନ୍ଦନମ ଆନ୍ଧ୍ରପ୍ରଦେଶ, ଯେଉଁଥିରେ କି ₹15,000 ଆନୁଆଲି ଦିଆହେଉଛି ପର୍ ମଦରକୁ। ଓକେ, ତାଲିକି ବନ୍ଦନମ, ବନ୍ଦନମ ମାନେ ବନ୍ଦନା, ପ୍ରେରଣା କହିପାରିବେ ଆପଣ, ସରି, ପ୍ରାର୍ଥନା କହିପାରିବେ, ଯେଉଁଟାକି ଆମେ ମାତାଙ୍କୁ କରୁଛେ। ତ ମଦରଙ୍କ ପାଇଁ ଏଇଟା ଉଦ୍ଦେଶ୍ୟ ଅଛି ୟାର। ଏଇଟା ଆପଣ ଦେଖିପାରିବେ, ଆନ୍ଧ୍ରପ୍ରଦେଶର ଚିଫ୍ ମିନିଷ୍ଟର ଚନ୍ଦ୍ରବାବୁ ନାଇଡୁ, ସିଏ ଏଇ ଜିନିଷଟିକୁ ଆଣିଛନ୍ତି। 15,000 ଆନୁଆଲି ପର୍ ମଦରକୁ ଦିଆହେବ। କାହିଁକି, କାହାକୁ ଦିଆହେବ? Mothers of school going children, school going ଚିଲଡ୍ରେନ୍ଙ୍କ ମାଆଙ୍କୁ ଦିଆହେବ। ଓକେ, ମାନେ କାହିଁକି ଦିଆହେଉଛି? ଏନକରେଜ୍ କରିବା ପାଇଁ ମଦରକୁ ଯେ ତୁମ ଛୁଆମାନଙ୍କୁ, ସ୍ପେଶିଆଲି ଗର୍ଲସ, ତାଙ୍କୁ ତୁମେ ସ୍କୁଲ ଛାଡ଼। ଓକେ, ତାଲିକା ବନ୍ଦନା, ବୁଝିହେଲା ଜିନିଷଟି? ଆଗେଇବା। ଅଡ଼ାବିଡ଼ା ନିଧି ସ୍କିମ୍। ଅଡ଼ାବିଡ଼ା ନିଧି ସ୍କିମ୍ ଏବେ ଏଗେନ୍ ଭେରି ଇମ୍ପୋର୍ଟାଣ୍ଟ। ଏଇଟା ବହୁତ ମାନେ ଚର୍ଚ୍ଚାର ବିଷୟ ହେଇଥିଲା ଏବଂ ବହୁତ ସାରା ଏକ୍ଜାମ୍ରେ ବି ପଡ଼ିସାରିଛି। ଏଥିରେ କ'ଣ ହେବ? 1500 ଟଙ୍କା ପର୍ ମନ୍ଥ ଦିଆହେବ ଯେଉଁମାନେ ଏଲିଜିବୁଲ୍ ଥିବେ। ଓମେନ୍କୁ ଦିଆହେଉଛି, 1500 ଟଙ୍କା ଦିଆହେଉଛି। ଆଣ୍ଡ କାହାକୁ? ରୁରାଲ୍ ଆଉ ଅଣ୍ଡର ପ୍ରିଭିଲେଜ୍ଡ ଓମେନ୍କୁ ଦିଆହେଉଛି। ଗାଁରେ ରହିଥିବା ଅଣ୍ଡର ପ୍ରିଭିଲେଜ୍ ରହିଥିବା ଓମେନ୍ମାନଙ୍କୁ ଦିଆହେଉଛି, ତାକି ତାଙ୍କର ଫାଇନାନ୍ସିଆଲ ଇଣ୍ଡିପେଣ୍ଡେଣ୍ଟ ସେମାନେ ହେଇପାରିବେ, ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ। 1500 ଟଙ୍କା ପର୍ ମନ୍ଥ ଦିଆହେଉଛି ଅଡ଼ାବିଡ଼ା ନିଧି ସ୍କିମ୍ ଅନ୍ତର୍ଗତ। ଓକେ, ନେକ୍ସଟ ଆଗକୁ ଯିବା। ଆଗରେ 5 ନମ୍ବରରେ ଆମେ ଦେଖିବା କଳାଇଗ୍ନର କଲଭିନାଇ ଥିତମ। ଓକେ ନା, ଏଇଟା ତାମିଲନାଡ଼ୁରେ। ଏଥିରେ କ'ଣ କରାହେଇଛି? ତାମିଲନାଡ଼ୁରେ ଆମର ଷ୍ଟାଲିନ୍ ଯିଏକି ଚିଫ୍ ମିନିଷ୍ଟର ଅଛନ୍ତି, ସିଏ ଆଣିଛନ୍ତି। ଏବଂ ଏଥିରେ କ'ଣ କରାହେଇଛି? ଏଥିରେ ଫ୍ରି ନିଟ୍ ଯେଉଁ ପରୀକ୍ଷା ହେଉଛି ଆମର, JEE ଯେଉଁ ପରୀକ୍ଷା ହେଉଛି ଆଉ UPSC coaching, ଆପଣଙ୍କୁ ଷ୍ଟଡ଼ି ମ୍ୟାଟେରିଆଲ୍, ମକ୍ ଟେଷ୍ଟ ଏଗୁଡ଼ିକ ଆପଣଙ୍କୁ ପ୍ରୋଭାଇଡ଼ କରାହେଉଛି। ଓକେ, ତ KKT କରିକି ବି ମନେ ରଖିପାରିବେ। ଯଦି ଆପଣଙ୍କୁ ବଡ଼ ଲାଗୁଛି ନାଁଟି, ଅଖାଡ଼ୁଆ ଲାଗୁଛି, KKT scheme କରିକି ମନେ ରଖିପାରିବେ। ଗଭର୍ଣ୍ଣମେଣ୍ଟ ସ୍କୁଲ ଷ୍ଟୁଡେଣ୍ଟକୁ ଦିଆହେଉଛି। ଦିଆହେଉଛି ଏଠି ତାମିଲନାଡ଼ୁରେ ଦିଆହେଉଛି। ଓକେ ନା, ଏଇଟା କାହିଁକି ଦିଆହେଉଛି ଆପଣ ଜାଣିପାରୁଥିବେ। ନିଟ୍, JEE, UPSC ଏସବୁ କୋଚିଂ ଯେଉଁମାନେ ନେଇପାରୁନାହାନ୍ତି, କାହିଁକିନା ଏମାନଙ୍କର ହାଇ ଫିଜ୍ କୋଚିଂ ଗୁଡ଼ିକ, ତ ଯେଉଁମାନେ ନେଇପାରୁନାହାନ୍ତି ତାଙ୍କୁ ଏଇ ଜିନିଷ ପ୍ରୋଭାଇଡ଼ କରିଦିଆଯାଉଛି। ଓକେ, 6 ନମ୍ବର ଦେଖିବା ବିକଶିତ କୃଷି ସଂକଳ୍ପ ଅଭିଯାନ। ବିକଶିତ କୃଷି ସଂକଳ୍ପ ଅଭିଯାନ ଯେଉଁଟାକି ବିହାରରେ ରହୁଛି। ଓକେ, ଏଥିରେ କ'ଣ କୁହାହେଉଛି? ଏଥିରେ tax support, seed kits, agri inputs ଆଉ ଟ୍ରେନିଂ ସବସିଡ଼ି ଏଗୁଡ଼ିକ ଫାର୍ମର୍ସକୁ ଦିଆହେଉଛି ଟୁ ପ୍ରମୋଟ୍ ସଷ୍ଟେନେବୁଲ୍ ଏଗ୍ରିକଲଚର ଆଉ ଇନକ୍ରିଜ୍ କରିବା ପାଇଁ ପ୍ରଡକ୍ଟିଭିଟି, ପ୍ରଡକ୍ଟିଭିଟିକୁ ଇନକ୍ରିଜ୍ କରିବା ପାଇଁ, ସଷ୍ଟେନେବୁଲ୍ ଏଗ୍ରିକଲଚର ପ୍ରାକ୍ଟିସ୍ କରିବା ପାଇଁ ବିକଶିତ କୃଷି ସଂକଳ୍ପ ଅଭିଯାନ ବିହାରରେ ଷ୍ଟାର୍ଟ କରାଯାଇଛି। Okay, now moving to the next government scheme, Indira ସୌରଗିରି ଜଳ ବିକାଶମ, ଯେଉଁଟାକି ତେଲେଙ୍ଗାନାରେ ହେଇଛି। ଇନ୍ଦିରା ସୌରଗିରି ଜଳ ବିକାଶମ, ଏଇଟା ସବସିଡ଼ି ଦିଆହେଉଛି ସୋଲାର ପମ୍ପସ୍ ପାଇଁ, ଇରିଗେସନ୍ ସପୋର୍ଟ କରିବା ପାଇଁ। ଓକେ, କାହାକୁ ଦିଆହେବ? ଅବଭିୟସଲି ସ୍ମଲ୍ ଆଣ୍ଡ ମାର୍ଜିନାଲ୍ ଫାର୍ମରକୁ ଦିଆହେବ, ଯିଏକି ଏଗୁଡ଼ିକ ୟୁଜ୍ କରି, ଏ ଯେଉଁ ସୋଲାର ପମ୍ପକୁ ୟୁଜ୍ କରି, ସୋଲାର ଏନର୍ଜିକୁ ୟୁଜ୍ କରି ପାୱାରରେ କନଭର୍ଟ କରି ଇରିଗେସନ୍ କରିପାରିବେ। ଆଉ ଏଇସବୁ ଜିନିଷ ଅଲ୍ଟିମେଟଲି ସଷ୍ଟେନେବୁଲ୍ ଏଗ୍ରିକଲଚରକୁ ପ୍ରମୋଟ୍ କରାଉଛି। ଓକେ, ତ ଇନ୍ଦିରା ସୌରଗିରି ଜଳ ବିକାଶମ ସ୍କିମ୍ଟି ଆପଣଙ୍କର ସଷ୍ଟେନେବୁଲ୍ ଏଗ୍ରିକଲଚର ପାଇଁ, ଇରିଗେସନ୍ ପାଇଁ ସବସିଡ଼ି ଦେଉଛି ସୋଲାର ପମ୍ପର। Okay, coming to eight number, 8 ନମ୍ବରରେ ଦେଖିବା ଆମେ ରେଶମ ସାଖୀ ଯୋଜନା। ରେଶମ ସାଖୀ ଯୋଜନା ଆପଣଙ୍କର ମହାରାଷ୍ଟ୍ରରେ ଷ୍ଟାର୍ଟ ହେଇଛି। ଓକେ, ଏଥିରେ କ'ଣ ଦିଆହେବ? ଟ୍ରେନିଂ ଦିଆହେବ, ଇକ୍ୱିପମେଣ୍ଟ ଦିଆହେବ।
ଆଉ କକୁନ୍ ସିଡ୍ସ ଦିଆହେବ, ଯେଉଁଟାକି 1 ଲକ୍ଷ ଟଙ୍କା ରହିଥିବ। ମାନେ ଟ୍ରେନିଂ, ଇକ୍ୱିପମେଣ୍ଟ, କକୁନ୍ ସିଡ୍ସ, ଏଗୁଡ଼ା ସବୁ ମିଶାଇ ଦେଲେ 1 ଲକ୍ଷ ଟଙ୍କାର ଜିନିଷ ଆପଣଙ୍କୁ ଦିଆହେବ। କାହାକୁ ଦିଆହେବ? ଓମେନ୍ ମାନଙ୍କୁ, ଯେଉଁମାନେ ସେରିକଲଚରରେ ଅଛନ୍ତି। What is sericulture? Silk ୱାର୍ମସର ଯେଉଁ ଷ୍ଟଡି, ତାକୁ ଆମେ ସେରିକଲଚର କହୁଛେ। ଓକେ, ସିଲ୍କ ପ୍ରଡକ୍ସନକୁ ବୁଷ୍ଟ କରିବା ପାଇଁ ଆଉ ସିଲ୍କ ପ୍ରଡକ୍ସନରେ ଓମେନ୍ ମାନଙ୍କର ଇନଭଲଭମେଣ୍ଟ ବଢ଼ାଇବା ପାଇଁ ଏହି ପଦକ୍ଷେପଟା ନିଆଯାଇଛି ମହାରାଷ୍ଟ୍ର ସରକାରଙ୍କ ଦ୍ୱାରା। ରେଶମ ସଖୀ ଯୋଜନା, ରେଶମ ନାଁରେ ହିଁ ଲେଖା ହେଇଛି। ରେଶମ ମାନେ କ'ଣ? ସିଲ୍କ। ଓକେ, ରେଶମ ସଖୀ ଯୋଜନା କରାଯାଇଛି। ଲକ୍ଷେ ଟଙ୍କାର ୟାଙ୍କୁ କିଟ୍ ଆଉ ଇକ୍ୱିପମେଣ୍ଟ, ଟ୍ରେନିଂ ଆଉ ଆମର କକୁନ୍ ସେଟ୍ସ ଦିଆହେବ। ଓକେ, 9 ନମ୍ବରକୁ ଆସିବା, ପ୍ରଗତି ପାଥ ସ୍କିମ୍। ପ୍ରଗତି ପାଥ ସ୍କିମ୍ ଏଇଟା ଆମର ବିହାରରେ ଷ୍ଟାର୍ଟ କରାହେଇଛି। ଏଥିରେ କ'ଣ କରାହେଉଛି? 1000 ଟଙ୍କା ତ ଦିଆହେଉଛି, ତା ସହିତ କ୍ରୋର୍ ଇନଫ୍ରା ଫଣ୍ଡିଂ ଆଉ ଡାଇରେକ୍ଟ କ୍ୟାସ୍ ଦିଆଯାଉନି। ମତଲବ କ୍ରୋର୍ ଇନଫ୍ରା ଫଣ୍ଡିଂ ଦେଇ ଦିଆହେଉଛି, 1000 ଟଙ୍କା ଦିଆହେଉଛି, ଡାଇରେକ୍ଟ କ୍ୟାସ୍ ଦିଆଯାଉନି। ଏଥିରେ ସିଟିଜେନ୍ ମାନଙ୍କର ଇନଡାଇରେକ୍ଟ ବେନିଫିଟ୍ ହେଉଛି। ଏଥିରେ ରୋଡ଼୍ସ, ବ୍ରିଜେସ୍ ଏଗୁଡ଼ା ସବୁ ତିଆରି କରାହେଉଛି ରୁରାଲ୍ ଏରିଆ ପାଇଁ, ଯେଉଁଥିରେ କି ଯାତାୟାତ କରିବାର ଟିକେ ସୁବିଧା କମ୍ ଅଛି। ପ୍ରଗତି ପଥ ସ୍କିମ୍ ନାଁରୁ ହିଁ ଆପଣ ଜାଣିପାରୁଥିବେ ପ୍ରଗତି ପଥ ମାନେ ସେ କ'ଣ ଆକ୍ଚୁଆଲି ବୁଝାଉଛି। Okay, this is not that important, 9 ନମ୍ବରଟା। ବାକି ମନେ ରଖିଥିବେ କେଉଁ ଷ୍ଟେଟ୍ର ଅଛି, କାହିଁକିନା କରେଣ୍ଟର ଥିଲା। ଓକେ, 10ଥରେ ଦେଖିବା କୁସୁମ C project, very important, very very important. ବହୁତ ସାରା ଏକ୍ଜାମ୍ରେ ଅଲରେଡ଼ି ପଚରା ସରିଛି। କୁସୁମ ସି ପ୍ରୋଜେକ୍ଟ କାହାର? କର୍ଣ୍ଣାଟକର। ବହୁତ ଇମ୍ପୋର୍ଟାଣ୍ଟ ଏଇଟା। 60ରୁ 90% subsidy, solar pump set ଇଏ ପ୍ରୋଭାଇଡ଼ କରୁଛି। ସିଏ ଏଇ ଯେଉଁ ଜିନିଷଟି, ଏଇଟା ସେଣ୍ଟର ଆଉ ଷ୍ଟେଟ୍ ବହୁତ ସ୍ପନ୍ସର କରୁଛନ୍ତି ଏ ଜିନିଷକୁ। ଢେର ସାରା ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି, ଖାଲି ସେଣ୍ଟର ସ୍ପନ୍ସର କରିଥାଏ, ଯେମିତିକି ଆପଣଙ୍କର PMFBY, ଆମର ଯେଉଁ କିଷାନ କାର୍ଡ଼ ହେଲା, ଏଗୁଡ଼ା ସବୁ ସେଣ୍ଟର ଏକଲା ସ୍ପନ୍ସର କରେ। ବଟ୍ ଢେର ଜିନିଷ ଅଛି ସେଣ୍ଟର ସ୍ପନ୍ସର କରେ, ଷ୍ଟେଟ୍ ବି ସ୍ପନ୍ସର କରେ। ଓକେ, ତ ଏଇଟା ଫାର୍ମରମାନଙ୍କ ପାଇଁ ହେଇଛି। ଡିଜେଲ ପମ୍ପ ଗୁଡ଼ାକୁ ଯେଉଁ ସୋଲାର, ଆମର ଯେଉଁ ଡିଜେଲ ପମ୍ପ ଗୁଡ଼ା, ମାନେ ଡିଜେଲରେ ଚାଲୁଥିବା ପମ୍ପ ଗୁଡ଼ାକୁ ରିପ୍ଲେସ୍ କରିବ ସୋଲାର ଚାଲୁଥିବା ପମ୍ପ ଗୁଡ଼ିକୁ। ଓକେ, ଏଥିରେ କ'ଣ ହେବ? ଇନପୁଟ୍ କଷ୍ଟ ଆଉ ପଲ୍ୟୁସନ୍ ଇଏ ରିଡ୍ୟୁସ୍ ହେବ। ଓକେ, ବୁଝିଲା ଜିନିଷ। କୁସୁମ ସି ପ୍ରୋଜେକ୍ଟ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଛନ୍ତି, ଯେଉଁଥିରେ କି 60ରୁ 90% ସବସିଡ଼ି ମିଳୁଛି ସୋଲାର ପମ୍ପରୁ। Okay, coming to the next number, Rahveer scheme. Rahveer scheme ଯେଉଁଟାକି ହରିୟାଣା ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଛନ୍ତି। 5,000ରୁ ₹15,000 skill stipend ଆପଣଙ୍କୁ ମିଳିବ ଯଦି ଆପଣ ଅନଏମ୍ପ୍ଲଏଡ଼୍ ଅଛନ୍ତି। ଅନଏମ୍ପ୍ଲଏଡ଼୍ ୟୁଥ୍କୁ ରାହବୀର ସ୍କିମ୍ ହରିୟାଣା ପ୍ରୋଭାଇଡ଼ କରୁଛନ୍ତି, 5,000ରୁ 15,000, ଏମ୍ପ୍ଲୟମେଣ୍ଟ ଆଉ ଏଣ୍ଟରପ୍ରିନରସିପ୍କୁ ପ୍ରମୋଟ୍ କରିବା ପାଇଁ। ଓକେ, ନେକ୍ସଟ ମହାବିସ୍ତାର ଆପ୍। ମହାବିସ୍ତାର ଆପ୍ ଏଇଟା କେଉଁ ରାଜ୍ୟ ସରକାର ବାହାର କରିଛନ୍ତି, ଲଞ୍ଚ କରିଛନ୍ତି? ତେଲେଙ୍ଗାନା। ଓକେ, ଆଣ୍ଡ ଡିଜିଟାଲ ସପୋର୍ଟ ଆପ୍ଟା ଏଇଟା। ଫାର୍ମରକୁ ଡିଜିଟାଲ ଜିନିଷ ପ୍ରୋଭାଇଡ଼ କରିବ। ଡିଜିଟାଲି କ୍ରପ୍ର କେୟାର କେମିତି ନିଆ ହୁଏ, ୱେଦର କେମିତିକା ଅଛି, କ'ଣ କ୍ରପ୍ ଆମେ କରିପାରିବା। ବେସିକାଲି ଏଗ୍ରୋନୋମି ଗୋଟେ ଅଛି ଜିନିଷ, ଏଗ୍ରୋନୋମି, କ୍ରପ୍ ମ୍ୟାନେଜମେଣ୍ଟକୁ ଏଗ୍ରୋନୋମି କୁହାଯାଏ। ଏଗ୍ରୋନୋମି ରିଲେଟେଡ଼ ଷ୍ଟଫ୍ସ ସିଏ ଡିଜିଟାଲି ପ୍ରୋଭାଇଡ଼ କରିବ ମହାବିସ୍ତାର ଆପ୍। ଓକେ, କେଉଁଠି? ତେଲେଙ୍ଗାନାରେ। ଓକେ, ନେକ୍ସଟ ଯିବା One Family One Entrepreneur Policy. One Family One Entrepreneur Policy ବଢ଼ିଆ ପଲିସିଟି, ଯେଉଁଟାକି ଆନ୍ଧ୍ରପ୍ରଦେଶ ସରକାର ଆଣିଛନ୍ତି। ଏଥିରେ କ'ଣ ହେବ? ଲକ୍ଷେ ଟଙ୍କା ଲୋନ୍ ଦିଆହେବ। ଲକ୍ଷେ ଟଙ୍କା ଲୋନ୍ ବା ଏଡ଼୍ କହିପାରିବେ, ଗୋଟେ ଏଣ୍ଟରପ୍ରିନରକୁ ଦିଆହେବ ପର୍ ଫ୍ୟାମିଲି। ଫ୍ୟାମିଲିରୁ ଗୋଟେ ଜଣକୁ ହିଁ ଦିଆହେବ ଲକ୍ଷେ ଟଙ୍କା। ଆଣ୍ଡ ଏଥିରେ କ'ଣ ହୁଏ? ଏଣ୍ଟରପ୍ରିନରସିପ୍କୁ ପ୍ରମୋଟ୍ କରିବା ପାଇଁ ଏଇଟା ଗୋଟେ ସୁଯୋଗ ଦିଆଯାଏ ଯେ ତୁମେ ଲକ୍ଷେ ଟଙ୍କା ନିଅ and invest it in your business. Okay, ଫେରାଇବା ଦରକାର ନାହିଁ, ତାର ଅଲଗା କ୍ଲୋଜେସ୍ ଅଛି ସବୁ। ଓକେ, ଆମେ ଉପରିଆ ଜିନିଷ ଟିକେ ପଢ଼ି ପଢ଼ି ଯାଉଛେ ଯେଉଁଟା କରେଣ୍ଟରେ ଅଛି। ଜ୍ୟୋତି ସ୍କିମ୍ ଦେଖିବା, ଭେରି ଇମ୍ପୋର୍ଟାଣ୍ଟ ସ୍କିମ୍, କେରଳାରେ ଆରମ୍ଭ ହେଇଛି। ଏଇଟା free enrollment plus nutrition via Anganwadi. Anganwadi ଥ୍ରୋରୁ nutrition, ଯେମିତି ଆମର ଛତୁ ଦିଆହେଉଛି, ଅଣ୍ଡା ଦିଆହେଉଛି, ସେଇଭଳି ଅଙ୍ଗନବାଡ଼ି ଥ୍ରୋରୁ ନ୍ୟୁଟ୍ରିସନ୍ ଦେବାର ଏଇଟା ଗୋଟେ ପ୍ରୟାସ କରାଯାଇଛି ଜ୍ୟୋତି ସ୍କିମ୍ରୁ। ଓକେ, ମାଇଗ୍ରାଣ୍ଟ ଚିଲଡ୍ରେନ୍ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଜିନିଷଟି ଇଏ ଏଜୁକେସନ୍କୁ ଏନ୍ସିଓର କରିବା ସହିତ ନ୍ୟୁଟ୍ରିସନ୍ ଏସେସ୍କୁ ବି ଇଏ କରିଥାଏ, କ'ଣ ଏନ୍ସିଓର କରିଥାଏ, ଯେଉଁମାନେ ମାଇଗ୍ରାଣ୍ଟ କରିକି ଆସିଛନ୍ତି ତାଙ୍କ ଚିଲଡ୍ରେନ୍ ଗୁଡ଼ିକ ଏ ଜିନିଷ ଯେମିତି ନ ମାନେ ବଞ୍ଚିତ ନ ହୁଅନ୍ତୁ, ତାର ଗୋଟେ ପ୍ରଚେଷ୍ଟା କରାଯାଇଛି। ଓକେ, ତାପରେ G Safal scheme, again very important scheme, ଯେଉଁଟାକି ଗୁଜୁରାଟରେ ହେଇଛି। ଆଣ୍ଡ ଏଥିରେ ଟ୍ରେନିଂ ତ ଦିଆହେବ, ତା ସାଙ୍ଗରେ ଲୋନ୍ ଆସିଷ୍ଟାନ୍ସ ବି ଦିଆହେବ 1.5 ଲାକ୍ସର। ଓକେ, କାହାକୁ? 50,000 ପୋର୍ ଓମେନ୍କୁ। ଓକେ, କାହିଁକି ନା ନିଜର ଲାଇଭଲିହୁଡ଼ ଯେଉଁ ଅକୁପେସନ୍ ଗୋଟେ ଅର୍ନ କରିକି ସଷ୍ଟେନେବୁଲ୍ ଇନକମ୍ ଜେନେରେସନ୍ ସେମାନେ କରିପାରିବେ। ଓକେ, ଜି ସଫଲ ସ୍କିମ୍ ଗୁଜୁରାଟରେ ଷ୍ଟାର୍ଟ ହେଇଛି, 1.5 ଲକ୍ଷ ଟଙ୍କା ତାକୁ ମିଳୁଛି, ଆସିଷ୍ଟାନ୍ସ ଅଫ୍ 1.5 ଲକ୍ଷ ଟଙ୍କା। ଓକେ, ତାପରେ 17 ନମ୍ବର ଦେଖିବା, ସ୍ୱାମୀ ବିବେକାନନ୍ଦ ୟୁବା ଶକ୍ତି ମିଶନ। କେଠି ଆରମ୍ଭ ହେଇଛି? ମଧ୍ୟପ୍ରଦେଶ। ସ୍ୱାମୀ ବିବେକାନନ୍ଦ ୟୁବା ଶକ୍ତି ମିଶନ ମଧ୍ୟପ୍ରଦେଶ ଷ୍ଟାର୍ଟ ହେଇଛି। ୟୁଥ୍ କ୍ଲବ୍ ଗୁଡ଼ିକ ପ୍ଲସ୍ ୟୁଥ୍ କ୍ଲବ୍ ତିଆରି କରିବା ସହିତ ଫଣ୍ଡିଂ ଫର୍ ସ୍କିଲ୍ ଟ୍ରେନିଂ ଆଉ ଏମ୍ପ୍ଲୟମେଣ୍ଟ ୱାର୍କସପ୍, ଏଇ ଜିନିଷଟି ମଧ୍ୟପ୍ରଦେଶ ସରକାର ସ୍ୱାମୀ ବିବେକାନନ୍ଦ ୟୁବା ଶକ୍ତି ମିଶନ ଅଣ୍ଡରରେ କରିଦେଇଛି। କାହାଙ୍କ ପାଇଁ? ଅବଭିୟସଲି ୟୁଥ୍ଙ୍କ ପାଇଁ। ଆଣ୍ଡ ୟୁଥ୍ କହିବାକୁ ଗଲେ 18ରୁ 35 ପର୍ଯ୍ୟନ୍ତ youth. Okay, next 18 number, 18 ନମ୍ବରରେ ମୁଁ ଗୋଟେ GI tag include କରିଦେଇଛି ନା ରାଣ୍ଡମଲି ଇନକ୍ଲୁଡ଼ ହେଇଯାଇଛି। ଏଡ଼ିଟର ଆମର ଯିଏ ଅଛନ୍ତି, ସେ ଇନକ୍ଲୁଡ଼ କରିଦେଇଛନ୍ତି। ଯଦି ଇନକ୍ଲୁଡ଼ କରିଛନ୍ତି, ଆମେ ଦେଖିନେବା। Okay, GI tag for Ryndia silk ଆଉ ଖାସି ହ୍ୟାଣ୍ଡଲୁମ୍। ଖାସି ହ୍ୟାଣ୍ଡଲୁମ୍, ଗାରୋ, ଖାସି, ଜୟନ୍ତିଆ ହିଲ୍ସ ଆପଣ ଜାଣିଥିବେ। ତ ସେ ଖାସି ହ୍ୟାଣ୍ଡଲୁମ୍କୁ GI tag ମିଳିଯାଇଛି ଆଉ ରିଣ୍ଡିଆ ସିଲ୍କକୁ ବି GI tag ମିଳିଯାଇଛି। ଅଛନ୍ତି ଏମାନେ କେଉଁଠି? ମେଘାଳୟରେ। ଓକେ, ମେଘାଳୟରେ ଅଛନ୍ତି। ଏତିକି ଜାଣିବାର ଅଛି। GI tag is not in our first class. GI tag ପାଇଁ ଆମେ ଡିଫରେଣ୍ଟ କ୍ଲାସ୍ ନେବୁ। ତ ଏଇ ଜିନିଷଟିକୁ ଆଗେଇ ଚାଲିବା। Pink e rickshaw scheme very important, ଏଇଟା ବହୁତ important. Okay, pink e rickshaw scheme ଏଇଟା ରାଜସ୍ଥାନ ସରକାର ଲଞ୍ଚ କରିଛନ୍ତି। ଇଭେନ୍ ଆମେ ପିଙ୍କରେ ହିଁ ଲେଖୁଛେ ବୋଧେ, I think. No, this is not pink. Okay, kind of pink, ପିଙ୍କର ସେଡ଼୍ର ଅଛି, ବଟ୍ ପିଙ୍କ ନୁହେଁ। ରାଜସ୍ଥାନ ସରକାର ଲଞ୍ଚ କରିଛନ୍ତି, ଯେଉଁଥିକି 1.5 lakh per e rickshaw subsidy ମିଳିବ। କାହାକୁ? Women driver only. Pink ମାନେ ଓମେନ୍ ଡ୍ରାଇଭର, ଓମେନ୍ ଡ୍ରାଇଭର। ଓକେ, କେଉଁଠି? ରାଜସ୍ଥାନରେ 1.5 lakhs। Okay, ଏ ଯେଉଁ ଫଣ୍ଡିଂ ମନେ ରଖିବା ଭେରି ହେଇଛି, କାହିଁକିନା 1.5 ଲାକ୍ସ ହେବ ଅର୍ ତ 1 ଲାଖ୍ ହେବ, ଅଦରୱାଇଜ୍ ସେଠି 10,000 ହେବ ତ 15,000 ଭିତରେ ହେବ। ଓକେ, ସରି, 1500 ହେବ ତ ନହେଲେ 5000 ଭିତରେ ହେବ। ବଟ୍ ଜିନିଷଟି ଇଜି ମନେ ରଖିବାକୁ, ଆମକୁ ସ୍କିମ୍ ଆଣ୍ଡ ପର୍ଟିକୁଲାର ଷ୍ଟେଟ୍ ବେଶୀ ଭଲ ଭାବରେ ମନେ ରଖିବାକୁ ପଡ଼ିବ। Okay, tobacco purchase age raised to 21। Okay, ନା ଆପଣ ଟବାକୋ କିଣିବାକୁ ଚାହୁଁଛନ୍ତି ତ you must ବି 18 ଥିଲା, 21 କରିଦିଆଯାଇଛି। କେଉଁଠି? କର୍ଣ୍ଣାଟକରେ। ଓକେ, କର୍ଣ୍ଣାଟକରେ। ଓକେ, ଏଇଟା ଗଭର୍ଣ୍ଣମେଣ୍ଟ ସ୍କିମ୍ ନୁହେଁ, ବଟ୍ ଗୋଟେ ପ୍ରୋଭିସନ୍, ତେଣୁ ମୁଁ ଇନକ୍ଲୁଡ଼ କରିଦେଇଛି। ଓକେ, ଆଣ୍ଡ କାହିଁକି କରିବା? ଅବଜେକ୍ଟିଭ୍ ଅବଭିୟସଲି ଟବାକୋ ଭଲ ଜିନିଷ ନୁହେଁ। ୟୁଥ୍ଙ୍କ ମଧ୍ୟରେ ମାନେ ହର ପାଞ୍ଚଟା ଛୁଆରୁ ଦେଖିବା ଆମେ ଦୁଇଟା ତିନିଟା ଛୁଆ ପାଇଯାଉ ଗୁଟକା ଖାଉଛନ୍ତି, ଯେଉଁଟାକି ଠିକ୍ ନୁହେଁ। ଓକେ, ଜମା ବି ଠିକ୍ ନୁହେଁ। ତାପରେ ଗୋଟେ ସେକେଣ୍ଡ, ହଁ, 23 number, 23 number, steel water bottle for student. Steel water bottle ଦେଖିଥିବେ ଆପଣଙ୍କର ସେଲୋ କମ୍ପାନୀର ବା ଅନ୍ୟାନ୍ୟ କମ୍ପାନୀର ଷ୍ଟିଲ୍ ୱାଟର୍ ଗୋଟେ ଆସୁଛି। ହିମାଚଳ ପ୍ରଦେଶର ସରକାର ସମସ୍ତଙ୍କୁ ଗଭର୍ଣ୍ଣମେଣ୍ଟ ସ୍କୁଲ ଷ୍ଟୁଡେଣ୍ଟକୁ ଏମିତି ଷ୍ଟିଲ୍ ୱାଟର୍ ବୋଟଲ୍ ଦେଇଦେଉଛି। ଓକେ, ଇଭେନ୍ ଆମ ଓଡ଼ିଶାରେ ବି ଦିଆହେଉଛି ସାୟଦ, ମୁଁ ତ ଜାଣିନି, ବଟ୍ ହଁ, ଆମର ହିମାଚଳ ପ୍ରଦେଶରେ ଦିଆହେଇଛି free steel bottles to replace plastic. ପ୍ଲାଷ୍ଟିକ୍କୁ କମ୍ କରି ଷ୍ଟିଲ୍ରେ ଆଣିବେ ଯେମିତିକା, ସେଇପାଇଁ ତାଙ୍କୁ ଷ୍ଟିଲ୍ ବୋଟଲ୍ ଦିଆହେଉଛି। ଓକେ, 24 ନମ୍ବର, ରାଜୀବ ଗାନ୍ଧୀ ବନ ସମ୍ବର୍ଦ୍ଧନ ଯୋଜନା, ଯେଉଁଟାକି ଛତିଶଗଡ଼ରେ ହେଇଛି। ଓକେ, କାହିଁକି କ'ଣ କରାହେଉଛି ଏଥିରେ? ମନରେଗା ୱେଜେସ୍ ଅଣ୍ଡରରେ ସେପ୍ଲିଂ କିଟ୍ସ ଦେଇକି ଫରେଷ୍ଟ ୱାର୍କ ସବୁ କରାହେଉଛି। ମନରେଗା ଆମେ ଜାଣିଛେ, 100 ଡେଜ୍ର ଆପଣଙ୍କୁ ୱାର୍କିଂ ମିଳିଥାଏ ଆଣ୍ଡ ଏଥିରେ କିଛି ସ୍କିଲ୍ ଦରକାର ନାହିଁ, ଅନସ୍କିଲ୍ଡ ହେଇଥିଲେ ବି ହେବ। ଆପଣଙ୍କୁ 100 ଡେଜ୍ର ଏମ୍ପ୍ଲୟମେଣ୍ଟ ପ୍ରୋଭାଇଡ଼ କରାହେବ ପ୍ରତ୍ୟେକ ବର୍ଷ। ଓକେ, ବାକି ମନରେଗା ରିଲେଟେଡ଼ ଡିଟେଲ୍ସ ଆପଣ ଭଲ ଭାବରେ ଜାଣିଛନ୍ତି। ଓକେ, ଫୁଲି ଲିଟରେଟ୍ ଷ୍ଟେଟ୍ କିଏ ହେଇପାରିଛି? ମିଜୋରାମ କ୍ଲେମ୍ କରେ। ଓକେ, ଆଣ୍ଡ ଏଇ ଜିନିଷଟିକୁ ଇନକ୍ଲୁଡ଼ କରିବାର ଅର୍ଥ ଏଇଆ ହେଲା, ଇଏ ବି ଗୋଟେ ଡିକ୍ଲାରେସନ୍ ଭିତରେ ଥିଲା। ଓକେ, ଯେମିତି ପ୍ରୋଭିସନ୍ ଥିଲା ଆମର ଟୋବାକୋଟା, tobacco raise to the age of 21 in Karnataka, ସେମିତି ଏଇ ଜିନିଷଟି ଥିଲା, ତ ମୁଁ ଇନକ୍ଲୁଡ଼ କରିଦେଇଛି। ଓକେ, ନେକ୍ସଟ ଆଗେଇବା ଆମେ ଟୁ ନମ୍ବର 26, ମହିଳା ସମ୍ବାଦ କ୍ୟାମ୍ପେନ୍। ମହିଳା ସମ୍ବାଦ କ୍ୟାମ୍ପେନ୍ ବିହାରରେ ଷ୍ଟାର୍ଟ ହେଇଥିଲା। ଓକେ, ଏଥିରେ ଲିଗାଲ୍ ଏଡ଼୍ ଦିଆହେଉଥିଲା ଫାଇନାନ୍ସିଆଲ୍ ଲିଟରେସି କ୍ୟାମ୍ପ ପାଇଁ। ଓକେ, ମୁଁ ଆଉ କାରଣ ଗୁଡ଼ିକୁ କହିବାକୁ ଚାହୁଁନି, କାହିଁକିନା ଅଲରେଡ଼ି ଜିନିଷଟି ସବୁ ସେମ୍ ଜିନିଷଟି। ଅବଜେକ୍ଟିଭ୍ କ'ଣ? ଏମ୍ପାୱାରମେଣ୍ଟ। ଓକେ, ସଷ୍ଟେନେବୁଲ୍ ଜିନିଷ, ସଷ୍ଟେନେବୁଲ୍ ପ୍ରାକ୍ଟିସ୍, ଏମ୍ପାୱାରମେଣ୍ଟ, ଇଣ୍ଡିପେଣ୍ଡେଣ୍ଟ କେମିତି ହେବେ, ଏଇଆ ପ୍ରଚେଷ୍ଟା ଥାଏ ସବୁବେଳେ ଗଭର୍ଣ୍ଣମେଣ୍ଟ ସ୍କିମ୍ର, ହଁ କି ନାହିଁ? ଓକେ, 27 ନମ୍ବର ଦେଖିବା, ସମ୍ମାନ ସଞ୍ଜୀବନୀ ଆପ୍। ଓକେ, ମହିଳା ଯୋଜନା ଅଣ୍ଡରରେ ହିଁ ଆସୁଛି, ରାଜସ୍ଥାନ ଲଞ୍ଚ କରିଛନ୍ତି। ଏଥିରେ କ'ଣ ହେବ? ଆପଣଙ୍କୁ ମୋବାଇଲ ଆପ୍ ଭାୟାରେ ସ୍କିମ୍ ମନିଟରିଂ ଆଉ ବେନିଫିଟ୍ସ ଯେଉଁ ଅଛି ଦିଆହେବ। ଓକେ, ଓମେନ୍ମାନଙ୍କ ପାଇଁ ଏ ଜିନିଷଟି। ଓକେ, ତାପରେ ପଣ୍ଡିତ ଲକ୍ଷ୍ମୀଚାନ୍ଦ କଳାକାର ସମ୍ମାନ ଯୋଜନା ହରିୟାଣା ସରକାର ଲଞ୍ଚ କରିଛନ୍ତି। 500, 5000, sorry, 5000 ମିଳିବ ପର୍ ମନ୍ଥ ଯେଉଁମାନେ ସିନିୟର ଫୋକ୍ ଆର୍ଟିଷ୍ଟ ଥିବେ। ଓକେ, ଟ୍ରାଡ଼ିସନାଲ୍ ଆର୍ଟିଷ୍ଟକୁ ଦିଆହେବ। 60+ ଇୟର୍ସ ଓଲ୍ଡ ଯେଉଁମାନେ, ସେଇମାନଙ୍କୁ ହିଁ ମିଳିବ ଏଇ ଜିନିଷଟି। ଓକେ, କାହିଁକି ଦିଆହେଉଛି? ଆକ୍ଚୁଆଲି ଅନର୍ କରାହେଉଛି, କାହିଁକିନା ଏତେ ଦିନ ହେଲାଣି ସେମାନେ କଳାକୁ କରିଆସୁଛନ୍ତି, ନିଜ କଳାରେ ନିଜ କଣ୍ଟ୍ରିବ୍ୟୁସନ୍ ଦେଇ ଆସୁଛନ୍ତି, ତ ତାଙ୍କୁ ଟିକେ ରେକଗ୍ନାଇଜ୍ କରିବା ପାଇଁ, ଆଟଲିଷ୍ଟ ତାଙ୍କୁ କିଛି ଗୋଟେ ଏୱାର୍ଡ଼ ଦେବା ପାଇଁ ସେଇ ଜିନିଷଟି କରାହେଇଛି। 5000 ଟଙ୍କା 60+ ଯେଉଁମାନେ ଥିବେ ତାଙ୍କୁ ଦିଆହେବ। ପଣ୍ଡିତ ଲକ୍ଷ୍ମୀ ଚାନ୍ଦ କଳାକାର ସମ୍ମାନ ଯୋଜନା। ଓକେ, ତ 30ଟି ଗଭର୍ଣ୍ଣମେଣ୍ଟ ସ୍କିମ୍ ଆମେ କଭର୍ କରିନେଇଛୁ। ନେକ୍ସଟ ଷ୍ଟାର୍ଟ କରିବା 31 ନମ୍ବର। ଓକେ, ବିଫୋର୍ that କିଛି ଜିନିଷ ମୁଁ କହିବାକୁ ଚାହୁଁଛି। ଆମର ଯେଉଁ ଏଇ କ୍ଲାସେସ୍ଟି ଅଛି, ଆମର ଯେଉଁ ଟେଲିଗ୍ରାମ, ଆମର ଯେଉଁ ୟୁଟ୍ୟୁବ୍ କ୍ଲାସ୍ଟି ଅଛି, ଆପଣଙ୍କର କମ୍ପ୍ୟୁଟର କ୍ଲାସ୍ଟି, ମୁଁ ଟାଇମିଂଟା ଟିକେ କହିଦେଉଛି ଏଇଠି। କମ୍ପ୍ୟୁଟର କ୍ଲାସ୍ଟି ଅଲ୍ଟରନେଟିଭ୍ ଡେଜ୍ ନା, ଅଲ୍ଟରନେଟିଭ୍ ମାନେ କାଲି ଗୋଟେ ଆସିବ, ପହରଦିନ ଛାଡ଼ିକି ତା ପରଦିନ ଗୋଟେ ଆସିବ, 1 PMରେ ଅପଲୋଡ଼ ହେଇଯିବ। GS class ପ୍ରତ୍ୟେକ ଦିନ ଆପଣଙ୍କର 9:30ରେ ଅପଲୋଡ଼ ହେଇଯିବ। ଓକେ, ତ ଏଇ ଯେଉଁ ଦୁଇଟା ଟାଇମ୍କୁ ମାର୍କ କରିକି ରଖିଥିବେ ଏବଂ GS କ୍ଲାସ୍ର ଅଧଘଣ୍ଟା ପରେ ଆପଣଙ୍କୁ PDF ପ୍ଲସ୍ ତାର ଟେଷ୍ଟ ପୋଲ୍ ଫର୍ମାଟ୍ରେ ଏବଂ HTML file ଫର୍ମାଟ୍ରେ ମିଳିଯିବ ଅଧଘଣ୍ଟେ ପରେ, ମାନେ 10ଟା ସୁଦ୍ଧା। କମ୍ପ୍ୟୁଟରରେ ବି ସେରକମ 2 PM ସୁଦ୍ଧା ଆପଣଙ୍କୁ, ଓକେ, 2 PM ସୁଦ୍ଧା ଆପଣଙ୍କୁ ମିଳିଯିବ PDF ଏବଂ ତାର ଟେଷ୍ଟ। ଓକେ, I think ଆପଣ ଜାଣିପାରୁଥିବେ। ନେକ୍ସଟ ଷ୍ଟାର୍ଟ କରିବା। ଓକେ, 31 ନମ୍ବର, ନଇ ଦିଶା। ନଇ ଦିଶା କିଏ କରିଛନ୍ତି? ଦିଲ୍ଲୀ ସରକାର କରିଛନ୍ତି। 2025ରେ ଲଞ୍ଚ କରିଛନ୍ତି। ଇଏ ରିକନେକ୍ଟ କରିବ ସ୍କୁଲ ଡ୍ରପ୍ ଆଉଟ୍ ମାନଙ୍କୁ ଏଜୁକେସନ୍ ସହିତ। ଯେଉଁମାନେ ଡ୍ରପ୍ ଆଉଟ୍ ନେଇଯାଇଛନ୍ତି କିଛି ବି କାରଣ ପାଇଁ, ଓକେ, କିଛି ବି କାରଣ ପାଇଁ, ସେମାନେ ଆଉଥରେ ସ୍କୁଲ ଜଏନ୍ କରିପାରିବେ ନଇ ଦିଶା ସ୍କିମ୍ ଅଣ୍ଡରରେ। ଓକେ, ଦିଲ୍ଲୀ ସରକାର ଏଇଟା କରିଛନ୍ତି। ଓକେ, ନେକ୍ସଟ ଦେଖିବା ବନ୍ଦେ ଗଙ୍ଗା କ୍ୟାମ୍ପେନ୍। ବନ୍ଦେ ଗଙ୍ଗା କ୍ୟାମ୍ପେନ୍ ଏଇଟା କିଏ କରିଛନ୍ତି? ବନ୍ଦେ ଗଙ୍ଗା କ୍ୟାମ୍ପେନ୍ କରିଛନ୍ତି ଆମର ଉତ୍ତରାଖଣ୍ଡ ସରକାର 2025ରେ ରିଭର ଆଣ୍ଡ ୱାଟର କନଜରଭେସନ୍ ପାଇଁ। ଓକେ, ତାପରେ ରାଜୀବ ୟୁବା ବିକାଶମ। ରାଜୀବ ୟୁବା ବିକାଶମ ଆନ୍ଧ୍ରପ୍ରଦେଶ ସରକାର କରିଛନ୍ତି 2025ରେ ୟୁଥ୍ ସ୍କିଲ୍ ଡେଭଲପମେଣ୍ଟ ପାଇଁ, ୟୁଥ୍ ସ୍କିଲ୍ ଡେଭଲପମେଣ୍ଟ ପାଇଁ ଆଉ ଏମ୍ପାୱାରମେଣ୍ଟ ପାଇଁ। ଓକେ, ନେକ୍ସଟ ଦେଖିବା AI based forest alert system। AI based forest alert system Madhya Pradesh ସରକାର କରିଛନ୍ତି 2025ରେ। ଇଏ ଫରେଷ୍ଟ ଫାୟାର ଗୁଡ଼ିକ ଆଉ ୱାଇଲ୍ଡ ଲାଇଫ୍ ଆକ୍ଟିଭିଟି ଗୁଡ଼ିକୁ ମନିଟର କରିବ। ଓକେ, ଆଣ୍ଡ AI ବେସ୍ ଅଛି ଏଇ ଜିନିଷଟି। ଫରେଷ୍ଟର ଆଲର୍ଟ ସିଷ୍ଟମ୍, ଯେଉଁ ୱାଇଲ୍ଡ ଫାୟାର ଲାଗିଗଲା କିମ୍ବା ୱାଇଲ୍ଡ ଆକ୍ଟିଭିଟି କିଛି ଯଦି ହେଲା, କିଛି କିଏ ବନ୍ୟଜନ୍ତୁ ବାହାରି ଆସିଲେ, ଓକେ, ମାନେ ତାଙ୍କ ସୁରକ୍ଷିତ ସ୍ଥାନ ଛାଡ଼ି ବାହାରି ଆସିଲେ, ଓକେ, ତ ସେ ଜିନିଷ ଗୁଡ଼ିକୁ ଜାଣି ହେବ। ଓକେ, ତାପରେ ଦେଖିବା ଏନର୍ଜି ଟ୍ରାନ୍ସମିସନ୍ ଆଣ୍ଡ ପାର୍କ, ଯେଉଁଟାକି କେରଳାରେ ହେଇଛି, 2025ରେ ହିଁ ଲଞ୍ଚ ହେଇଛି। ରିସର୍ଚ୍ଚ ଅଫ୍ ଇନୋଭେସନ୍ ପାୱାର ଟ୍ରାନ୍ସମିସନ୍ରେ ଏ ଜିନିଷଟି ହେଲ୍ପ କରୁଛି। Okay, energy transmission and park କେରଳାରେ ଅଛି। ତାପରେ ଦେଖିବା ସୌଦଗିରି ବ୍ଲକ୍ ପ୍ରିଣ୍ଟ GI tag. ଏଇଟା ଗୋଟେ GI tag ମୁଁ ଇନକ୍ଲୁଡ଼ କରିଦେଇଛି। ସୌଦଗିରି ବ୍ଲକ୍ ପ୍ରିଣ୍ଟ ରାଜସ୍ଥାନର GI tag. Okay, ମନେ ରଖିଥିବେ, ଟ୍ରାଡ଼ିସନାଲ୍ ବ୍ଲକ୍ ପ୍ରିଣ୍ଟିଂ ପାଇଁ ଏଇଟା ଗୋଟେ GI tag ମିଳିଛି। ଓକେ ନା, ମୋତେ କମେଣ୍ଟ କରିକି କହିବେ ଓଡ଼ିଶାର କେତୋଟି GI tag ଅଛି। ଯେତିକି ବି ମନେ ପକାଇ ପାରୁଛନ୍ତି, କମେଣ୍ଟ ସେକ୍ସନ୍ କରିକି କହିବେ। ଓକେ, GI ଟ୍ୟାଗ୍ର ସେପାରେଟ୍ କ୍ଲାସ୍ ରହିବ, don't worry for that. Uniform Civil Code, okay, ତ ଉତ୍ତରାଖଣ୍ଡରେ ଜାରି ହେଇଛି, ଆମେ ଜାଣିଛେ। ୟୁନିଫର୍ମ ସିଭିଲ୍ କୋଡ଼୍ ଯେଉଁ ଅଛି, ଉତ୍ତରାଖଣ୍ଡ ଫର୍ଷ୍ଟ ଷ୍ଟେଟ୍ ହେଇଛି ଯିଏକି ଆପଣେଇଛି ଏଇଟାକୁ। ଓକେ, ମନେ ରଖିଥିବେ, ଏଇଟା ଟିକେ ପୁରୁଣା ହେଇଗଲାଣି current affairs, but considering 6 month important ରହିବ RI exam ପାଇଁ, ତେଣୁ ଏଇ ଜିନିଷଟି ପଡ଼ିପାରେ। Really very important question, but ଟିକେ ପୁରୁଣା, ମାନେ ଜାନୁଆରୀ ସାଇଡ଼୍ର କ୍ୱେଶ୍ଚନ୍ ଏଗୁଡ଼ା। ଓକେ, ବଟ୍ ମନେ ରଖିବେ, very important. Okay, considering 6 month, very important. Okay, online permanent Lok Adalat, ଏଇଟା କେରଳା ଷ୍ଟାର୍ଟ କରିଛି ଯେ ଅନଲାଇନ୍ ପରମାନେଣ୍ଟ ଲୋକ ଅଦାଲତ ହେଇପାରିବ। ଓକେ, ତ ଭର୍ଚୁଆଲ୍ ରେଜଲ୍ୟୁସନ୍ ଆପଣ ନେଇପାରିବେ, ଡିସ୍ପ୍ୟୁଟ୍ ଗୁଡ଼ାର ଭର୍ଚୁଆଲ୍ ରେଜଲ୍ୟୁସନ୍ କରିହେବ। ଓକେ, ଭଲ ହେଲା ଏଇ ଜିନିଷଟି, ଟାଇମ୍ ବହୁତ ବଞ୍ଚିବ ୟା ସାହାଯ୍ୟରେ। ଇ ସହାୟତ ଆପ୍, ଇ ସହାୟତ ଆପ୍ ଜମ୍ମୁ କାଶ୍ମୀର ଲଞ୍ଚ କରିଛନ୍ତି ଡିଜିଟାଲ ହେଲ୍ଥ କେୟାର ଆକ୍ସେସ୍ କରିବା ପାଇଁ। ସେମିତି GP ଦୃଷ୍ଟି ଡ୍ରୋନ୍ ପ୍ରୋଗ୍ରାମ, GP ଦୃଷ୍ଟି ଡ୍ରୋନ୍ ପ୍ରୋଗ୍ରାମ ଗୁଜୁରାଟ ଲଞ୍ଚ କରିଛି ଡ୍ରୋନ୍ ବେସ୍ ପୋଲିସିଂ ପାଇଁ। ଆଉ କାହିଁକି ଜିନିଷଟି ହେବ? ଟ୍ରାଫିକ୍ ଆଉ ଡିଜାଷ୍ଟର ମନିଟରିଂ ପାଇଁ। ଡିଜାଷ୍ଟର ହେଇଗଲା, ଟ୍ରାଫିକ୍ ହେଇଗଲା, ତାକୁ ମନିଟର କରିବା ପାଇଁ GP ଦୃଷ୍ଟି ଡ୍ରୋନ୍ ପ୍ରୋଗ୍ରାମ ଗୁଜୁରାଟ ଲଞ୍ଚ କରିଛି। ପ୍ରାୟତଃ ଜିରୁ ହିଁ ଷ୍ଟାର୍ଟ ହେଇଯିବ ଗୁଜୁରାଟର ଯେତିକି ବି ସ୍କିମ୍ସ ଗୁଡ଼ିକ ଅଛି, ତ it is easy to remember. Okay, ତାପରେ ଦେଖିବା three language policy। Three language policy କିଏ ଆଣିଛି? କର୍ଣ୍ଣାଟକ ଆଣିଛି। ବେସିକାଲି ମଲ୍ଟିଲିଙ୍ଗୁଆଲ୍ ଏଜୁକେସନ୍ ପଲିସି ସ୍କୁଲରେ ଆଣିବାକୁ ଥିଲା, ତେଣୁ ଏଥିରେ ଗୋଟେ ସେମାନେ ବନେଇଲେ ମଡ଼େଲ୍ ଯେ ଆମେ ଥ୍ରୀ ଲାଙ୍ଗୁଏଜ୍ ପଲିସି ଆଣିବା, ଯେଉଁଥିରେ କି ଆପଣ କନ୍ନଡ଼ ତ ଶିଖିବେ, ଇଂଲିଶ ଶିଖିବେ, ତା ସହିତ ହିନ୍ଦୀ କିମ୍ବା ରିଜନାଲ୍ ଲାଙ୍ଗୁଏଜ୍ ଯାହା ବି ଗୋଟେ ଶିଖିବେ ଆପଣ। ତ three language policy Karnataka government 2025ରେ launch କରିଛି। କବଚମ ଡିଜାଷ୍ଟର ୱାର୍ଣ୍ଣିଂ ସିଷ୍ଟମ୍ ଏହାକୁ କୁହନ୍ତି କବଚମ। ଓକେ, ଏଇଟା ସାଉଣ୍ଡ କରୁଛି କବଚ, ଯେଉଁ ହିନ୍ଦୀରେ କବଚ କୁହନ୍ତି, ଯେଉଁ ସିଲ୍ଡ କୁହନ୍ତି। ଓକେ, ତ କବଚମ କେରଳ ଲଞ୍ଚ କରିଛି। ଏଥିରେ କ'ଣ ହେବ? ଫ୍ଲଡ୍, ଲ୍ୟାଣ୍ଡସ୍ଲାଇଡ୍, କ୍ଲାଇମେଟ୍ ହାଜାର୍ଡ଼, ୟା ପାଇଁ ଅର୍ଲି ୱାର୍ଣ୍ଣିଂ ଆପଣଙ୍କୁ ମିଳିଯିବ। ଓକେ, ତାକି ଏ ଯେଉଁ କେରଳାର ୱାଟର ଆଉ କ୍ଲାଇମେଟ୍ ହାଜାର୍ଡ଼ ମ୍ୟାନେଜମେଣ୍ଟ ହେଉଛି, ତାହାରି ପାଇଁ ଗୋଟେ ପଦକ୍ଷେପ ନିଆଯାଇଛି। ଓକେ, କବଚମ ମନେ ରହିବ, କେରଳା ଗଭର୍ଣ୍ଣମେଣ୍ଟ କରିଛି। ନେକ୍ସଟ ଦେଖିବା ମୁଖ୍ୟମନ୍ତ୍ରୀ କନ୍ୟା ଆତ୍ମନିର୍ଭର ଯୋଜନା। ବିହାରରେ ଆକ୍ଚୁଆଲି କରାହେଇଥିଲା ଏଇଟା, ଆଣ୍ଡ ଗର୍ଲ ଷ୍ଟୁଡେଣ୍ଟର ଏମ୍ପାୱାରମେଣ୍ଟ ପାଇଁ, for the education and livelihood ଏ ଜିନିଷଟି କରାହେଇଥିଲା। ଆଉ ଏଥିରେ ଷ୍ଟାଇପେଣ୍ଡ ଆଉ ସବସିଡ଼ି କିଛି ଇନକ୍ଲୁଡ଼ କରାଯିବ। ମୁଖ୍ୟମନ୍ତ୍ରୀ କନ୍ୟା ଆତ୍ମନିର୍ଭର ଯୋଜନା। ଓକେ, P for ମାର୍ଗଦର୍ଶୀ ବାଙ୍ଗାରୁ କୁଟୁମ୍ବ। ଏଇଟା କେଇଠି? ଆନ୍ଧ୍ରପ୍ରଦେଶ ଷ୍ଟାର୍ଟ କରିଛି। ଇଏ ପୋଭର୍ଟି ଇରାଡିକେସନ୍ ଆଉ ଫ୍ୟାମିଲି ଅପଲିଫ୍ଟମେଣ୍ଟ ପାଇଁ। ଓକେ, ଏଥିରେ କ'ଣ କରାହେବ? ଫାଇନାନ୍ସିଆଲ ଇନକ୍ଲୁଜନ୍ କରାହେବ, ଲାଇଭଲିହୁଡ଼ ଟ୍ରେନିଂ ଦିଆହେବ ଯେ କେମିତି ନିଜର ଲାଇଭଲିହୁଡ଼ ମାନେ ଅକୁପେସନ୍ ଆପଣ କରିପାରିବେ। ଓକେ, ଏଇଟା ଚିତ୍ତୁର ଡିଷ୍ଟ୍ରିକ୍ଟରେ ଲଞ୍ଚ କରାଯାଇଛି। କେଉଁଠି କରାଯାଇଛି? ଚିତ୍ତୁର ଡିଷ୍ଟ୍ରିକ୍ଟରେ। ଓକେ, ତାପରେ ଦେଖିବା ଭାଗୀରଥୀ ଆପ୍। ଭାଗୀରଥୀ ଆପ୍ ଉତ୍ତରାଖଣ୍ଡ। ଓକେ, ଉତ୍ତରାଖଣ୍ଡରେ ଲଞ୍ଚ ହେଇଛି। ଏଥିରେ ୱାଟର ସପ୍ଲାଇ ରୁରାଲ୍ ଏରିଆରେ କେମିତି କେମିତି କରାହେଉଛି, ରିଏଲ୍ ଟାଇମ୍ରେ ତାକୁ ମନିଟର କରିହେବ। ଓକେ, ଇଏ ଭିଲେଜ୍ ଲେବୁଲ୍ ୱାଟର ଡାଟାକୁ କଲେକ୍ଟ କରିଥାଏ, ଭିଲେଜ୍ ଲେବୁଲ୍ ୱାଟର ଡାଟାକୁ ଇଏ କଲେକ୍ଟ କରିଥାଏ। ତାପରେ ଦେଖିବା 49ରେ ସିକରା। ସିକରା ଗୋଟେ GI tag ମିଳିଛି ଜାମ୍ମୁ କାଶ୍ମୀରରେ। ଓକେ, ଏମାନେ ଆକ୍ଚୁଆଲି ଗୋଟେ ବୋଟ୍ ଟାଇପ୍ର ସେ ଜିନିଷଟି, protect cultural heritage, traditional boat ସେଟାକୁ କୁହନ୍ତି ଶିକାରାର। ଆଣ୍ଡ ଇଏ ଟୁରିଜିମକୁ ବୁଷ୍ଟ କରିଥାଏ। ଜିଆଇ ଟ୍ୟାଗ୍ ଯେତେବେଳେ ମିଳେ, ସେତେବେଳେ ଗୋଟେ ଜିନିଷଟିର ଅରିଜିନ୍, ଯେମିତି ପାହାଡ଼ର ରସଗୋଲା ଆମେ କହୁଛେ, ଓକେ, ତ ରସଗୋଲା ଜିନିଷଟି, ଖାଦ୍ୟଟି ତାର ଜିଆଇ ଟ୍ୟାଗ୍ ପାଇଲା ପରେ ତାର ଜାଗାକୁ ହିଁ ଫେମସ୍ କରେଇଦିଏ। ଓକେ, ତ GI tag is very important, and ମୁଁ କମେଣ୍ଟ କରତେ କହିଥିଲି, ଓଡ଼ିଶାର ଜିଆଇ ଟ୍ୟାଗ୍ ଯାହା ବି ଅଛି, ଯେତିକି ମନେ ପଡ଼ୁଛି, ସବୁ କମେଣ୍ଟରେ ଲେଖିବେ। ଓକେ, ନେକ୍ସଟ 50 ନମ୍ବର ଦେଖିବା ଆମେ। Utensil bank in Gram Panchayat Rajasthan launch କରିଛି। ଏଥିରେ କ'ଣ ହେବ? ପ୍ଲାଷ୍ଟିକ୍ ଯେଉଁ ୟୁଜ୍ ହେଉଛି ରୁରାଲ୍ ଇଭେଣ୍ଟରେ, ସେଇଟା କମିଯିବ। ଓକେ, ଆଣ୍ଡ ଆମେ ରିୟୁଜ୍ କରିବା ୟୁଟେନ୍ସିଲ୍ ଫ୍ରି ଅଫ୍ କଷ୍ଟ। ଯେଉଁ ରିୟୁଜେବଲ୍ ୟୁଟେନ୍ସିଲ୍ସ ଅଛି, ମାନେ ଆମର ଖଲି ପତ୍ର, ଏଇ କଥା ହିଁ କହୁଛେ, ଦନା ଖଲି ପତ୍ର ଯେଉଁ ଆମର, ସେଗୁଡ଼ିକ ଆମେ ୟୁଜ୍ କରିବା। କାହିଁକି ନା ସେଇଟା eco friendly to the environment. Okay, ଅନନ୍ତ ନାଗର ଯୋଜନା, ଯେଉଁଟାକି ଉତ୍ତରପ୍ରଦେଶ ଲଞ୍ଚ କରିଛନ୍ତି। ଏଥିରେ ଅର୍ବାନ୍ ହାଉସିଂ, ବାରାଣାସୀରେ ଅର୍ବାନ୍ ହାଉସିଂ ଯେମିତି ଆଫୋର୍ଡେବଲ୍ ହେବ, not very high in amount, affordable ହେଇପାରିବ। ତେଣୁ ଅନନ୍ତ ନଗର ଯୋଜନା ଉତ୍ତରପ୍ରଦେଶ ବାରାଣାସୀରେ ଲଞ୍ଚ କରିଛି। ଓକେ, ତାପରେ ନ୍ୟାୟ ଜ୍ଞାନ ଅମୃତ, ନୟନ ଅମୃତ କହିପାରିବେ ଆପଣ, ନୟନର ଅମୃତମ କେରଳା ଲଞ୍ଚ କରିଛି 2.0 ଏଇଟା। ଏଥିରେ AI base eye disease screening ହେବ। ଆଖିର ଯେଉଁ ଡିଜିଜ୍ ହେଇଥାଏ, ତାକୁ ଏଆଇ ମାଧ୍ୟମରେ ସ୍କ୍ରିନ୍ କରାହେବ, ମାନେ ଡିଟେକ୍ଟ କରାହେବ। ଓକେ, 54ରେ ଦେଖିବା ଚପଟା। ଚପଟା ହେଲା ଟମାଟୋ ଚିଲି। ଏଇଟା ଗୋଟେ ଜିଆଇ ଟ୍ୟାଗ୍ ଛତିଶଗଡ଼କୁ ମିଳିଛି, GI tag for unique agriculture product ଚପତାର ଚପଟା। ଓକେ, ନାମଟା ପାଟିରେ ପଶୁନି ଠିକ୍ ସେ, ଚପାଟା ଚପାଟା କହିପାରିବେ, ଯେଉଁଟାକି ଆକ୍ଚୁଆଲି ଟମାଟୋ ଚିଲି। ଓକେ, ତାପରେ ପୂଜାରୀ ଗ୍ରନ୍ଥି ସମ୍ମାନ ଯୋଜନା। ପୂଜାରୀ ଗ୍ରନ୍ଥି ସମ୍ମାନ ଯୋଜନା ଆପଣଙ୍କର ପଞ୍ଜାବରେ କରାହେଇଛି। ଏଥିରେ ପ୍ରିଷ୍ଟ ଆଉ ଗ୍ରନ୍ଥି ଯେଉଁମାନେ ଅଛନ୍ତି, ତାଙ୍କୁ ପେନସନ୍ ଦେବାର କଥା କରାହେଇଛି। ଓକେ, ତାପରେ ଭେରି ଇମ୍ପୋର୍ଟାଣ୍ଟ, ଏଇଟା ଲେଖିଦିଅନ୍ତୁ, very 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 important. Okay, and Ambani involve ଅଛନ୍ତି ମାନେ ଆହୁରି ଇମ୍ପୋର୍ଟାଣ୍ଟ। ବନ୍ତରା ଆନିମାଲ୍ ରେସ୍କ୍ୟୁ ସେଣ୍ଟର ଗୁଜରାଟରେ ହେଇଛି, ଜାଣିଥିବେ, ବହୁତ ସାରା ଆଡ଼ଭର୍ଟାଇଜମେଣ୍ଟ ହେଇଥିଲା ୟା ରିଲେଟେଡ଼। ଆଉ obviously animal rescue center means wild life conservation ଆଉ ରେସ୍କ୍ୟୁ କରାହେଉଛି। ଓକେ, କେଇଠି ଅଛି? ଜାମନଗରରେ ଅଛି, ଯେଉଁଟାକି ଏସିଆର ଲାର୍ଜେଷ୍ଟ ଆପଣ କହିପାରିବେ ବନ୍ତରା। ଓକେ, ବହୁତ ସାରା ଆଡ଼ଭର୍ଟାଇଜମେଣ୍ଟ ହେଇଥିଲା। ମୋଦି, ଆମର ଯେଉଁ ପ୍ରାଇମ୍ ମିନିଷ୍ଟର ମୋଦି ଜି, ସେମାନେ ସେ ବି ଯାଇଥିଲେ, ବହୁତ ସାରା ପିକ୍ଚର ବି ଭାଇରାଲ ହେଇଥିଲା। Okay, next Madhav National Park Tiger Reserve, ଇଏ ବି ମଧ୍ୟପ୍ରଦେଶରେ ଆସିଲା। ନା ଗଭର୍ଣ୍ଣମେଣ୍ଟ ସ୍କିମ୍ସ ପଢ଼ୁ ପଢ଼ୁ ଆମେ ନ୍ୟାସନାଲ୍ ପାର୍କକୁ ଆସିବାର ରିଜନ୍ ହେଲା, ଏଗୁଡ଼ିକ ବି ଆକ୍ଚୁଆଲି ସ୍କିମ୍ ଓରିଏଣ୍ଟେଡ଼ ହିଁ କରାଯାଇଛି। ନାଉ ଗଭର୍ଣ୍ଣମେଣ୍ଟ ସ୍କିମ୍ କ'ଣ? ଯେଉଁଟାକି ପବ୍ଲିକ୍ ୱେଲଫେୟାର ପାଇଁ, ଏନଭାୟରମେଣ୍ଟ ୱେଲଫେୟାର ପାଇଁ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଥାଏ ସେଇ ଜିନିଷ ଗୁଡ଼ିକୁ। ତ ସେଗୁଡ଼ିକ I think ଏଇ ଜିନିଷ ଗୁଡ଼ିକ ବି ଇନକ୍ଲୁଡ଼ କରିବା ନିହାତି ଜରୁରୀ। ତ ଖାଲି ସ୍କିମ୍ସ ନୁହେଁ, ଏଇ ଜିନିଷ ବି ଆମର କଭର ହେଇ ଚାଲିବ, ଯେଉଁଟାକି ଆକ୍ଚୁଆଲି କିଛି ଭୁଲ ବି ନୁହେଁ ଆଉ କିଛି କ୍ଷତି ବି ନୁହେଁ। Okay, Madhav National Park Tiger Reserve basically ସେଇଟା ମଧ୍ୟପ୍ରଦେଶରେ ଲଞ୍ଚ ହେଇଛି 2025ରେ। ଆଣ୍ଡ ୟାର ଆକ୍ଚୁଆଲ୍ ଅବଜେକ୍ଟିଭ୍ କ'ଣ? ଟାଇଗରର କନଜରଭେସନ୍, ଟାଇଗର ହେବିଟାଟ୍ର conservation. Okay, conservation, okay, conservation କହୁଛି। ମୁଖ୍ୟମନ୍ତ୍ରୀ ବାଲିକା ସମୃଦ୍ଧି ଯୋଜନା, ମୁଖ୍ୟମନ୍ତ୍ରୀ ବାଲିକା ସମୃଦ୍ଧି ଯୋଜନା ବିହାରରେ କରାଯାଇଛି ଗର୍ଲସ ଏଜୁକେସନ୍ ଆଉ ଏମ୍ପାୱାରମେଣ୍ଟ ପାଇଁ। ଓକେ, ପମ୍ବନ ବ୍ରିଜ୍, ଯେଉଁଟାକି ଆପଣଙ୍କ ଭର୍ଟିକାଲ ଲିଫ୍ଟ ଅଛି, ଏଇଟା ତାମିଲନାଡ଼ୁରେ କରାଯାଇଛି। ଏଥିରେ ରେଲ୍ ରୋଡ଼ କନେକ୍ଟିଭିଟି କରାଯାଇଛି ରାମେଶ୍ୱରମକୁ। ରାମେଶ୍ୱରମକୁ ରେଲ୍ ରୋଡ଼ କନେକ୍ଟିଭିଟି କରାଯାଇଛି। ଏଇଟା ବି ଭେରି ଇମ୍ପୋର୍ଟାଣ୍ଟ, ନ୍ୟୁଜ୍ରେ ଥିଲା। ଆୟୁଷ୍ମାନ ଭାରତ scheme inclusion, okay, Ayushman Bharat scheme inclusion ପୁଦୁଚେରୀରେ କରାଯାଇଛି, ହେଲ୍ଥ ଇନ୍ସୁରାନ୍ସ ପୁଅର୍ ଫ୍ୟାମିଲିଙ୍କ ପାଇଁ। Okay, Ayushman Bharat scheme inclusion, Ayushman Bharat ଆମେ ଅଲରେଡ଼ି କରିସାରିଛେ। ଓକେ, ନେକ୍ସଟ ନା କିଛି ଜିଆଇ ଟ୍ୟାଗ୍ ଅଛି, ଜଲ୍ଦି ଜଲ୍ଦି ଆମେ ଦେଖିନେବା। ନଲେନ ଗୁରେର ସନ୍ଦେଶ। ଓକେ, ଏଇଟା ଗୋଟେ ଜିଆଇ ଟ୍ୟାଗ୍। ସନ୍ଦେଶ ଆପଣ ଜାଣିଥିବେ ୱେଷ୍ଟବେଙ୍ଗଲର। ତେଣୁ ନଲେନ ଗୁରେର ସନ୍ଦେଶ କିଛି ଅସୁବିଧା ହେବନି, ଆରାମସେ ମନେ ରହିଯିବ ୱେଷ୍ଟବେଙ୍ଗଲର। Okay, Senior Citizen Commission Kerala establish କରେଇଛି ଏଲ୍ଡରଲି ସିଟିଜେନଙ୍କର ୱେଲଫେୟାରକୁ ଆଡ୍ରେସ୍ କରିବା ପାଇଁ ସିନିୟର ସିଟିଜେନ୍ କମିଶନ। ତାପରେ ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା। ଓକେ, ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା ମଧ୍ୟପ୍ରଦେଶ କରିଛି ଏବଂ ଇଏ ଅଫର୍ କରିଛି କ୍ୟାସ୍ ସପୋର୍ଟ ଏଗ୍ରିକଲଚର ଏକ୍ସପେନ୍ସ ପାଇଁ। ଓକେ, ପାର୍ଥ ସ୍କିମ୍ ଗୁଜରାଟ ଲଞ୍ଚ କରିଛି। ଇଏ ପ୍ରମୋଟ୍ କରିଛି ରିସର୍ଚ୍ଚ ଆଉ ଟେକ୍ ହର୍ଟିକଲଚରରେ। ଓକେ, ତାପରେ ଦେଖିବା ଅର୍ଗାନିକ୍ ଫିସରୀ କ୍ଲଷ୍ଟର। ନା କ୍ଲଷ୍ଟର ମାନେ ମୁଁ କହିଦେଉଛି, 5ରୁ 20 ଫାର୍ମର୍ସ ମିଶିଗଲେ ଗୋଟେ କ୍ଲଷ୍ଟର ତିଆରି କରନ୍ତି। ଏ ଲଞ୍ଚ କରିଛି ସିକିମ୍ ଅର୍ଗାନିକ୍ ଏକ୍ୱା କଲଚରକୁ ପ୍ରମୋଟ୍ କରିବା ପାଇଁ। ନା ଏକ୍ୱାକଲଚର ଭିତରେ ବେଶୀ ପଶିବାନି, ଏଥିରେ ପଶିଲେ ହାଇଡ୍ରୋପୋନିକ୍ସ, ଏକ୍ୱାପୋନିକ୍ସ ବିଷୟରେ ପଶିବାକୁ ପଡ଼ିବ। ଏଇଟା ମୁଁ ଟେଲିଗ୍ରାମରେ କେବେ ସେପାରେଟଲି ଆପଣଙ୍କୁ ବୁଝେଇଦେବି। ଓକେ, ସିକିମରେ ଅର୍ଗାନିକ୍ ଫିସରିଜ୍ କ୍ଲଷ୍ଟର ଲଞ୍ଚ କରାଯାଇଛି ଆଣ୍ଡ ଇଣ୍ଡିଆର ଫର୍ଷ୍ଟ ସପୋର୍ଟ ଯିଏକି ଅର୍ଗାନିକ୍ ଫିସ୍ ଫାର୍ମିଂକୁ ସପୋର୍ଟ କରେ। ଓକେ, ତାପରେ କନ୍ନଡିପା କନ୍ନଡିପାୟା, ଏଇଟା ଗୋଟେ GI tag କେରଳାର। ଏଇଟା ମାଲବାରର ହ୍ୟାଣ୍ଡିକ୍ରାଫ୍ଟ ଗୋଟେ। ଜାଣିଥାନ୍ତୁ ଜିନିଷଟି କ'ଣ, ମିରର ୱାର୍କ ହେଇଥାଏ ମାଲବାରରେ, ମିରର ୱାର୍କ ଆର୍ଟ ହେଇଥାଏ, ହ୍ୟାଣ୍ଡିକ୍ରାଫ୍ଟରେ ମିରର ଲଗା ହେଇଥାଏ। ଏଇଟା GI tag protection ମିଳିଯାଇଛି ୟାକୁ, କନ୍ନଡିପାୟା। ଓକେ, ତାପରେ ଲାର୍ଜେଷ୍ଟ ପେଟ୍ରୋକେମିକାଲ ପ୍ଲାଣ୍ଟ ଓଡ଼ିଶାରେ ଖୋଲିଛି ଆଣ୍ଡ ଏଇଟା ଅଣ୍ଡର କନଷ୍ଟ୍ରକ୍ସନ୍ ହିଁ ଅଛି। ଏଥିରେ ଇଣ୍ଡଷ୍ଟ୍ରିଆଲ କାପାସିଟି ଆଉ ଇନଭେଷ୍ଟମେଣ୍ଟ ରହିବ ଆଣ୍ଡ ଏଇଟା ହେଇଛି କେଇଠି? ପାରାଦୀପରେ ହେଇଛି, IOCLର କୋଲାବୋରେସନରେ। ତାପରେ ଗରୁଡ଼ାକ୍ଷୀ online fire system, FIR system, fire system କହୁଛି, FIR system very important. ଗରୁଡ଼ାକ୍ଷୀ online FIR system Odisha ସରକାର ଲଞ୍ଚ କରିଛନ୍ତି। ଏଥିରେ ଫରେଷ୍ଟ ଆଉ ୱାଇଲ୍ଡ ଲାଇଫ୍ ରିଲେଟେଡ୍ କ୍ରାଇମ୍ ଗୁଡ଼ିକ ଡିଜିଟାଲ ରିପୋର୍ଟିଂ ଆପଣ କରିପାରିବେ। ଓକେ, ତାପରେ ରିପବ୍ଲିକ୍ ଡେର ଟ୍ୟାବଲ୍ୟୁ ଏଗେନ୍ ଆପଣଙ୍କର ଅଲଗା ଇନକ୍ଲୁଡେଡ଼ ହେବ କରେଣ୍ଟ ଆଫେୟାର୍ସର ଏଇ ଜିନିଷ ଗୁଡ଼ିକ, ବଟ୍ ଏଠି ବି ମୁଁ ଇନକ୍ଲୁଡ଼ କରିଦେଇଛି, ଆମ ଏଡ଼ିଟର କରିଦେଇଛନ୍ତି। Republic Day 2025 tableau first ପ୍ଲେସ୍ରେ ଉତ୍ତରପ୍ରଦେଶ ଆସିଛି। ମନେ ରଖିବେ, ବହୁତ ଇଜି। କାହିଁକି ନା ଇଏ ରାମ ଟେମ୍ପଲ୍ ଅଯୋଧ୍ୟାରେ ୟାକୁ ଡିସପ୍ଲେ କରିଥିଲେ। ଓକେ, 72ରେ CM's mobile operation theatre initiative, ଯେଉଁଟାକି ତାମିଲନାଡ଼ୁ ଷ୍ଟାର୍ଟ କରିଛନ୍ତି, ଯେଉଁଥିରେ କି ଆପଣଙ୍କ ମୋବାଇଲ ସର୍ଜିକାଲ କେୟାର ରିମୁଭ୍ କରାହେବ, ରିମୋଟ୍ ଏରିଆରେ କରାହେବ। ଓକେ, ସର୍ଜିକାଲ କେୟାର ଆପଣଙ୍କୁ ନେଇକି ପହଞ୍ଚାବ, ଯେଉଁମାନେ ଆସିପାରୁନାହାନ୍ତି ମୋବାଇଲ ଠିକ୍ କରିବା ପାଇଁ, CM's mobile operation theatre initiative ଥ୍ରୁରୁ କରିପାରିବେ। ଲଞ୍ଚ କିଏ କରିଛି? ତାମିଲନାଡ଼ୁ ସରକାର। ଓକେ, ନେକ୍ସଟ ସଦ୍ଭାବନା ଲିଗାସି କେସେସ୍ ରେଜଲ୍ୟୁସନ୍ ସ୍କିମ୍, ଏଇ ମଧ୍ୟପ୍ରଦେଶ ସରକାର ଲଞ୍ଚ କରିଛନ୍ତି, ଲିଗାସି ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଯେଉଁଗୁଡ଼ା ଅଛି ତାକୁ ରିଜଲ୍ଭ କରିବା ପାଇଁ। Okay, white tiger breeding centre କେଉଁଠି? ମଧ୍ୟପ୍ରଦେଶରେ। ମଧ୍ୟପ୍ରଦେଶ ଆକ୍ଚୁଆଲି ବହୁତ ଏ ଯେଉଁ conservation related, wild life conservation related ବହୁତ ସାରା ଜିନିଷ କରିଛି। ଓକେ, ମୋତେ କମେଣ୍ଟରେ କହିବେ ସାତପଡ଼ା କେଉଁ ଅଞ୍ଚଳରେ ଅଛି, ମାନେ କେଉଁ ରାଜ୍ୟରେ ଅଛି। ଓକେ, ୱାଇଲ୍ଡ ଲାଇଫ୍ କନଜରଭେସନ୍ ପାଇଁ white breeding centre Madhya Pradesh, white tiger breeding centre ମଧ୍ୟପ୍ରଦେଶରେ ହେଇଛି। Okay, drone promotion and utilization policy ଇଏ କିଏ କରିଛି? ମହାରାଷ୍ଟ୍ର କରିଛି। ଏଥିରେ ଡ୍ରୋନ୍ ୟୁଜ୍ କି ସେକ୍ଟରରେ, ମାନେ ଯେଠି ଆକ୍ଚୁଆଲି ଦରକାର ଅଛି, ଯେମିତି ଡ୍ରୋନ୍ ଦିଦି ଆପଣ କହିପାରିବେ ଏଗ୍ରିକଲଚରରେ ଆସିଛି। ଓକେ, ତ ଡ୍ରୋନ୍ ପ୍ରମୋସନ୍ ଆଉ ୟୁଟିଲାଇଜେସନ୍ ପଲିସି ମହାରାଷ୍ଟ୍ର। ଡ୍ରୋନ୍ ୟୁଜ୍ କି ସେକ୍ଟର କେମିତି ହେବ, କେମିତି ଆମେ ଫାର୍ମରରେ ଇନୋଭେସନ୍ କରିପାରିବା, ଲଜିଷ୍ଟିକ୍ସରେ, ଓକେ, ଆଣ୍ଡ ଡେମୋଗ୍ରାଫି ଷ୍ଟଡ଼ିରେ, ଏଗୁଡ଼ିକର ଡ୍ରୋନ୍ କେମିତି ଆମେ ୟୁଜ୍ କରିପାରିବା, ତାହା ଏଇଠି ଆପଣଙ୍କୁ କରାହେବ ଏଇ ସ୍କିମ୍ ଅଣ୍ଡରରେ। ଓକେ, ତାପରେ ଦେଖିବା 77, ମୈତ୍ରୀ 2.0 ପୋର୍ଟାଲ ହରିୟାଣା ଲଞ୍ଚ କରିଛି। ଏଥିରେ ବିଜନେସ୍ ପ୍ଲାଟଫର୍ମ ଇଣ୍ଡଷ୍ଟ୍ରି ଆପଣ ଇଜିଲି ମାନେ ସେଟଅପ୍ କରିବା ପାଇଁ ଚାହୁଁଛନ୍ତି ଯଦି ଆପଣ କରିପାରିବେ। Okay, online portal for industrial licensing and investment ପାଇଁ, ଲାଇସେନ୍ସ ପାଇଁ ଏଗୁଡ଼ିକ ବହୁତ ଏଇ ପୋର୍ଟାଲଟି ବହୁତ ୟୁଜଫୁଲ୍ ହେବ। ହରିୟାଣା ସରକାର ୟାକୁ ଲଞ୍ଚ କରିଛନ୍ତି। ଓକେ, ଆୟୁଷ୍ମାନ ଭାରତ ବାୟ ବନ୍ଦନ ଯୋଜନା, ବାୟ ବନ୍ଦନ ଯୋଜନା ଚଣ୍ଡିଗଡ଼ ଲଞ୍ଚ କରିଛି ହେଲ୍ଥ କଭରେଜ ପାଇଁ ସିନିୟର ସିଟିଜେନଙ୍କର। ଓକେ, I think ବୁଝି ଆସୁଥିବ, ମନେ ରହୁଥିବ ଥରେ ଥରେ। ଓକେ, ନଦୀ ବନ୍ଧନ ସ୍କିମ୍, ନଦୀ ବନ୍ଧନ ସ୍କିମ୍ ୱେଷ୍ଟବେଙ୍ଗଲ ଲଞ୍ଚ କରିଛି ରିଭର ରିଜୁଭିନେସନ୍ ପାଇଁ, ଫ୍ଲଡ଼ କଣ୍ଟ୍ରୋଲ ପାଇଁ। ଓକେ, ମାନେ ଇଏ ଯେଉଁ ଆପଣଙ୍କର ଏମ୍ବାଙ୍କମେଣ୍ଟ ତିଆରି ହେଇଛି, ଆନିକଟ ତିଆରି ହେଇଛି, ତାକୁ ସେ ରିବିଲ୍ଡ କରିବ। ଯଦି କିଛି ଖରାପ ହେଇଯାଇଛି, ଡ୍ୟାମେଜ୍ ହେଇଯାଇଛି, ତାକୁ ରିବିଲ୍ଡ କରିବ। ଓକେ, ସ୍ୱମିତା ପ୍ରପର୍ଟି କାର୍ଡ଼ସ୍ ମିଜୋରାମରେ ଅଛି, 2000 ମିଜୋରାମ ଲଞ୍ଚ କରିଛି, 2025ରେ କରିଛି। ଲ୍ୟାଣ୍ଡ ଓନରସିପ୍ ରୁରାଲ୍ ସିଟିଜେନ୍ ଯେଉଁ କରିଛନ୍ତି ତାଙ୍କ ପାଇଁ ଏଇଟା। ଓକେ, ମନେ ରହିବ। Next, Global Capability Centre GCC policy କିଏ ଆଣିଛି? ତେଲେଙ୍ଗାନା ଆଣିଛି। ଏଥିରେ କ'ଣ ହେବ? MNC ଯେତିକି ଅଛନ୍ତି R&D ପାଇଁ, ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ପାଇଁ ଇନୋଭେସନ୍ ହବ୍ ଗୁଡ଼ିକ ତିଆରି କରିବେ। ଓକେ, ମାନେ ଆଟ୍ରାକ୍ଟ କରିବ ମଲ୍ଟିନ୍ୟାସନାଲ୍ କମ୍ପାନୀ ଗୁଡ଼ା। MNCର ଫୁଲ୍ ଫର୍ମ ହେଲା ମଲ୍ଟିନ୍ୟାସନାଲ୍ କମ୍ପାନୀ, ଯେମିତିକି ଡେଲଏଟ୍, TCS, Microsoft, Google, ଏଗୁଡ଼ା ସବୁ ମଲ୍ଟିନ୍ୟାସନାଲ୍, ମାନେ ବହୁତ ସାରା ନେସନ୍ରେ ୟାଙ୍କର ଅଫିସ୍ ଅଛି। ତ MNC ଗୁଡ଼ିକକୁ ଆଟ୍ରାକ୍ଟ କରିବେ ଆଣ୍ଡ ତାଙ୍କର ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଫ୍ୟାସିଲିଟି ଏଇଠି ରଖିବେ ସେମାନେ। ଗ୍ଲୋବାଲ୍ କ୍ୟାପାବିଲିଟି ସେଣ୍ଟର ପଲିସି ତେଲେଙ୍ଗାନା ଆଣିଛି। Okay, it is the first state in India with dedicated GCC policy based in Hyderabad. ମନେ ରହିବ, ଭେରି ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା। Global Capability Centre policy actually ପ୍ରଥମ ଷ୍ଟେଟ୍ ତେଲେଙ୍ଗାନା, ହାଇଦ୍ରାବାଦ ଠାରେ ଅଛି। ଓକେ, ପ୍ରଗତି ପାଥ ସ୍କିମ୍, ପ୍ରଗତି ପାଥ ସ୍କିମ୍ ଦେଖିବା। ଏଇଟା ଲାଷ୍ଟ ସ୍କିମ୍ ଆମେ ପଢ଼ୁଛେ ବର୍ତ୍ତମାନ। ବିହାର ସରକାର ଆଣିଛନ୍ତି 2025ରେ। ଇଏ ରୁରାଲ୍ ଇନଫ୍ରାଷ୍ଟ୍ରକ୍ଚରକୁ ଇମ୍ପ୍ରୁଭ୍ କରିଥାଏ ଏବଂ ରୋଡ଼ ନେଟୱାର୍କକୁ ବି ଇମ୍ପ୍ରୁଭ୍ କରିବା ପାଇଁ ଆଣାଇଛି। ଓକେ, ପ୍ରଗତି ପାଥ ସ୍କିମ୍ ଏଇଟା ରିପିଟ୍ ହେଲା ସାୟଦ। ଏଇଟା ମୁଁ ଗୋଟେ କ୍ୱେଶ୍ଚନ୍ ଆକାରରେ ଦେବା ପାଇଁ ଚାହୁଁଥିଲି ଆକ୍ଚୁଆଲି, ସେଇପାଇଁ ରିପିଟ୍ ହେଇଛି। ବିହାରରେ କରାହେଇଛି। ଓକେ, ଆମେ ଏଇଟା ଉପରେ ପଢ଼ି ବି ଆସିଛେ। ଓକେ, ଟୁ ପ୍ରାକ୍ଟିସ୍ ପୋଲ୍ ଏଇଠି କ୍ଲିକ୍ କରି ନେଇଯିବେ। ହାଲାକି PDFଟା ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ହିଁ ମିଳିବ। ତ ଅଲ୍ଟିମେଟଲି ଏଇଠି କ୍ଲିକ୍ here କଲେ ଆପଣ ସେଇ ଟେଲିଗ୍ରାମ ଚ୍ୟାନେଲ୍ ହିଁ ଓପନ୍ ହେବ ଆପଣଙ୍କର। ଓକେ, ସୋ କିଛିଟା କଥା କହିବି ଲାଷ୍ଟ କାଟିବ, ଟିକେ ଶୁଣି ନେବେ ଜିନିଷଟିକୁ। ପ୍ରଥମେ କଥା ହେଲା, is this class enough? ଏଇ ଜିନିଷଟି ବହୁତ ଜଣଙ୍କର ମାଇଣ୍ଡରେ ଆସିବ ଯେଉଁମାନେ କମ୍ପ୍ଲିଟ୍ କରିଛନ୍ତି। ଓକେ, ସେକେଣ୍ଡ କଥା ଆସିବ, ଟେଷ୍ଟ କେତୋଟି ଆସିବ, କ'ଣ ଆସିବ, ଏଇ ଦୁଇଟା କଥା ଢେର ଜଣଙ୍କ ମାଇଣ୍ଡରେ ଆସିବ। So I will clear it first.
2Xରେ ଶୁଣି ନେବେ, ଜମା ବି ଟାଇମ୍ ୱେଷ୍ଟ କରିବେ ନାହିଁ। ଫାର୍ଷ୍ଟ କଥା, is this class alone enough? I will say no. Is this class sufficient? I will say yes, considering the time. ଯେଉଁ କ୍ଲାସ୍ ଗୁଡ଼ିକ ଆମେ ଆଣିବା, 25ଟି କ୍ଲାସ୍ ଏନଫ୍ କି ନା? ସେମିତି କୌଣସି କ୍ଲାସ୍ ନେଇ ଏନଫ୍ ହେଇଯିବ, ବଟ୍ ସଫିସିଏଣ୍ଟ? ୟେସ୍, ସଫିସିଏଣ୍ଟ ହେଇପାରିବ। ହଁ, ଆପଣ ଏତିକି କରିକି ମାର୍କ ଭଲ ରହିଯିବ, ଏତିକି ମୁଁ ସିଓର। ଯଦି ରିଭିଜନ୍ କରୁଛନ୍ତି ଆପଣ, କ୍ଲାସ୍ ଦେଖୁଛନ୍ତି, PDF ପଢ଼ୁଛନ୍ତି, ତାପରେ ଯାଇକି ଟେଷ୍ଟ ଯଦି ଆଇଛି ତାକୁ ଆଟେମ୍ପ୍ଟ କରୁଛନ୍ତି ଏବଂ ତା'ର ରିଭିଜନ୍ 3 ଦିନକୁ ଥରେ କରିଦେଉଛନ୍ତି, ଡେଫିନେଟଲି ଆପଣଙ୍କର ବେଷ୍ଟ ସ୍କୋର୍ ରହିବ, ଏତିକି ମୁଁ ଗ୍ୟାରେଣ୍ଟି କରିପାରିବି। Now coming to second question, test କ'ଣ? ଟେଷ୍ଟ କ'ଣ? HTML କ'ଣ? ବେସିକାଲି ମୁଁ ଆପଣଙ୍କୁ HTML file ଗୋଟେ ଦେମି, ଓକେ? ଯେମିତି .html, .pdf, .doc, ସେମିତିକା .html। HTML ଫାଇଲ୍ରେ ଆପଣଙ୍କର କିଛି କ୍ୱେଶ୍ଚନ୍ ଥିବ ୱିଥ୍ ଟାଇମର୍ କେ। Don't worry, ବଢ଼ିଆ ଫର୍ମାଟ୍ରେ ଥିବ, ଆରାମସେ ଆପଣ ଦେଇପାରିବେ। ତ ଆପଣଙ୍କୁ HTML file ଗୋଟେ ମିଳିବ ୱିଥ୍ ଟାଇମର୍। ସେଇଟାକୁ ଆପଣ ନିଜ କ୍ରୋମ୍ରେ ଓପନ୍ କରିବେ। ମାନେ HTML ଫାଇଲ୍ଟାକୁ କ୍ଲିକ୍ କଲେ, ତାପରେ ଓପନ୍ ୱିଥ୍ କ୍ରୋମ୍, କ୍ରୋମ୍ରେ ଓପନ୍ କଲେ ଅଟୋମେଟିକାଲି ୱିଥ୍ ଟାଇମର୍ ଆପଣଙ୍କର ଟେଷ୍ଟ ସରି ଚାଲିବ। ଯେତେ ରିଫ୍ରେଶ୍ କରୁଥିବେ, ସେଥର ଆପଣ ମୂଳରୁ ଦେଇପାରିବେ। So don't worry for the attempts, ଯେଉଁ ଥରେ ଆଟେମ୍ପ୍ଟ କରିପାରିବି, ଦୁଇ ଥର ଆଟେମ୍ପ୍ଟ କରିପାରିବି। ଯେତେ ରିଫ୍ରେଶ୍ କରିବେ, ଏନ୍ ଟାଇମ୍ସ ରିଫ୍ରେଶ୍ କରିବେ, ତ ଏନ୍ ଟାଇମ୍ସ ଆପଣ ଆଟେମ୍ପ୍ଟ କରିପାରିବେ। ଓକେ, ସୋ ଆପଣଙ୍କୁ ଏଇ ଫର୍ମାଟ୍ରେ ମିଳିଯିବ। ଓକେ, ସୋ ଆପଣଙ୍କର ହୋମୱାର୍କଟି କ'ଣ ମୁଁ କହିଦେଉଛି। ହୋମୱାର୍କ ହେଲା, ପ୍ରଥମ ହୋମୱାର୍କ ହେଲା GI tag, GI tags of Odisha, ସବୁ ଯେତିକି ଆପଣଙ୍କ ମନେ ପଡ଼ୁଛି ସବୁ ଗୁଡ଼ା ଗୋଟେ ଗୋଟେ କମେଣ୍ଟ କରିଯିବେ। ସେକେଣ୍ଡ କଥା, ସଜେସନ୍ ଦେବେ ଟିକେ କ'ଣ ଇନକ୍ଲୁଡ଼ କରିବା ଆଉ କ୍ଲାସେସ୍ରେ। 25ଟା ଦେ ତ ଆପଣ ଦେଖିପାରୁଥିବେ, ଯାଇକି ସଜେସନ୍ ଦେବେ, ଆମେ ତାକୁ ବି ଇନକ୍ଲୁଡ଼ କରିଦେବୁ ମଝିରେ। ଥାର୍ଡ଼ କଥା ହେଲା, ଯାଇକି PDFଟା ଆଉ ଅଧଘଣ୍ଟେ, ମାନେ ଆପଣ ଏଇଟା 9:30ରେ ଦେଖୁଛନ୍ତି ବୋଧେ, 10 PM ସୁଦ୍ଧା ଆପଣଙ୍କୁ ମିଳିଯିବ। PDF plus ଟେଷ୍ଟଟିକୁ ନିହାତି ଦେଇଦେବେ। ଟେଷ୍ଟରେ ଆହୁରି ଢେର କଥା ଇନକ୍ଲୁଡ଼େଡ଼ ଥିବ, ଯାହା ଆମେ ଏଠି ଛାଡ଼ି ଯାଉଛେ କିମ୍ବା କିଛି ମିସ୍ ଆଉଟ୍ ହେଇଯାଉଛି, ସେଇଟା ଆପଣଙ୍କର ଟେଷ୍ଟରେ ନିହାତି କମ୍ପ୍ଲିଟ୍ ହେଇଯିବ। ତ GI tag ଓଡ଼ିଶାର କମେଣ୍ଟ କରନ୍ତୁ, ସଜେସନ୍ ଦେଇଥାନ୍ତୁ ଆପଣଙ୍କର କମେଣ୍ଟ ସେକ୍ସନ୍, ଆମ କମେଣ୍ଟ ସେକ୍ସନରେ ସଜେସନ୍ ଦେଇପାରିବେ। PDF ଆଉ ଟେଷ୍ଟ ନିହାତି ଦେଇ ଆଟେମ୍ପ୍ଟ କରି କେତେ ସ୍କୋର୍ ରହିଲା ଏଇ ଭିଡ଼ିଓର କମେଣ୍ଟରେ ଆସି କହିବେ ଯେ ମୁଁ ଆଟେମ୍ପ୍ଟ କରିସାରିଛି, ମୋର ସ୍କୋର୍ଟି ଏତିକି ରହିଲା। ଓକେ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବାରୁ ଧନ୍ୟବାଦ। ଦେଖା ହେବ ପୁଣି, ସେତେ ପର୍ଯ୍ୟନ୍ତ ପଢ଼ୁଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you, thank you for watching.